ଆଉ ଆମ ଛୁଆମାନେ ଆଜିକାଲି କଣ କରୁଛନ୍ତି?
खाली छोरी पटाता है।
ବାବାରେ, ଏତେ ହେଭି ରୋଷ୍ଟ ମରା ହେଲା କଣ ତମକୁ? ତମର ଏଇ ଗୁଣଟାକୁ ଛାଡିଦେଲେ ଆଉ ସ୍ପୋର୍ଟସ ରେ କିଛି ଗୁଣ ତ ଥିବ। ପାଠ ତ ଚୋରି ଚୁଲି ଗଲାଣି, ଆଉ କିଛି ଗୁଣ ବି ଥିବ। ଆଉ କିଛି ଗୁଣ ଅଛି ନା ନାଇଁ? ହଁ, ଅଛି। ଆମର କଣ ଅଛି? ଜାଭେଲିନ ଥ୍ରୋ ଅଛି। ଆମର କଣ କରିପାରୁ? ଆମେ ଡିସ୍କ ଥ୍ରୋ କରିପାରୁ। ଆଉ କଣ କରିପାରୁ ଆମେ? ୱେଟ ଲିଫ୍ଟିଂ କରିପାରୁ। ଆଉ କଣ କରିପାରୁ ଆମେ? ହାଇ ୱେଟ ଥ୍ରୋ କରିପାରୁ। ଆଉ କଣ କରିପାରୁ ଆମେ? ଲଙ୍ଗ ଜମ୍ପ କରିପାରୁ। ଆଉ କଣ କରିପାରୁ ଆମେ? ରନିଂ କରିପାରୁ। ଅର୍ଥାତ୍ ଆଉ କଣ ଆମେ କରିପାରୁ? ଆର୍ଚେରୀ ଆମେ ଭଲ ଭାବରେ ଇଏ କରିପାରୁ। ଆର୍ଚେରୀ କଣ କଲା? ଧନୁତୀର। ତ ଆମର ବର୍ତ୍ତମାନ କଥା ହଉଛି ଏଇଆ ଯେ ଏସବୁ ବିଭିନ୍ନ ପ୍ରକାର ସ୍ପୋର୍ଟସ, ଯେତେବେଳେ ଗୋଟେ ସ୍ପୋର୍ଟସ ମ୍ୟାନ ଏଥିରେ ପ୍ରୋ ହେଇଯାଏ, ତାର ଗୋଟେ ସ୍ୱପ୍ନ ଆସେ ପିଲା, ଦିନେ ନା ଦିନେ ସେ ଅଲିମ୍ପିକ୍ସରେ ଯିବ, ସେ ଅଲିମ୍ପିକ୍ସରେ ଯିବ। ତ ବର୍ତ୍ତମାନ କଥା ହଉଛି ପିଲେ, ଅଲିମ୍ପିକ୍ସଟାରେ ଆକ୍ଚୁଆଲି ହଉଛି କଣ? ଅଲିମ୍ପିକ୍ସରେ ହୁଏ କଣ ଆକ୍ଚୁଆଲି? ବା କାହିଁକି ଅଲିମ୍ପିକ୍ସରେ ଆଖିର ଏମିତି କଣ ଅଛି ଯେ ସବୁ ଆଥଲେଟର ଗୋଟେ ଡ୍ରିମ୍ ଥାଏ ଯେ ସେ ଦିନେ ନା ଦିନେ ଯିବ କୋଉଠିକି? ଅଲିମ୍ପିକ୍ସକୁ ଯିବ। ତ ଆଖିର ଅଲିମ୍ପିକ୍ସରେ କଣ ଅଛି ଏମିତି? ତ ଆଉ କିଛି କିଛି ଥାଆନ୍ତି ଏମିତି, ଅଲିମ୍ପିକ୍ସ ନାଁ ଶୁଣିଲା ବେଳକୁ ତାଙ୍କର ପୁରା ହାଲ ଢିଲା ହେଇଯାଏ, ପୁରା ପ୍ୟାଣ୍ଟ ଗିଲି हो जाएगी तेरी ଗିଲି। ତ ଅଲିମ୍ପିକ୍ସରେ ଆଖିର ଏମିତି କଣ ଅଛି ଯେ ଯାହା ଫଳରେ କି ସେମାନଙ୍କର ଅବସ୍ଥା ପୁରା ଢିଲା ହେଇଯାଉଛି? କଣ ଅଛି ଅଲିମ୍ପିକ୍ସରେ? ତ ଆଜିକାର ତମର ଇଂଲିଶରେ ଲେସନ ନମ୍ବର 3ଟା ଏଇ ଟପିକ ଉପରେ ହିଁ ବେସ୍ ଅଛି। ଲେସନ ନମ୍ବର 3ଟା ଏଇ ଟପିକ ଉପରେ ବେସ୍ ଅଛି। କୋଉ ଟପିକ ଉପରେ ନା ଦ ଅଲିମ୍ପିକ ଗେମ୍ସ ଉପରେ ବେସ୍ ଅଛି। ହେଲା, ଦ ଅଲିମ୍ପିକ ଗେମ୍ସ ଉପରେ ବେସ୍ ଅଛି କଣ ଆଜିକାର ତମର ଲେସନ ନମ୍ବର 3ଟା, ଯୋଉଟା କି ଆମେ ଆଜି ଶିଖିବା। ତ ଚାଲନ୍ତୁ, ବିନା କୌଣସି ଡେରି ନ କରିକି ଫଟାଫଟ ଆମେ କଣ କରିବା? ଓ ସରି, ଇଏ ତମ ଦ୍ଵାରା ହବନି। ଇଏ ଗୋଟେ ବିଧା ମାରିବ, ତମ ସବୁ ଦାନ୍ତ ଫାନ୍ତ ଭାଙ୍ଗିଯିବ। ତମେ କୋଉଦିନ ଭାଙ୍ଗି ଗଳି ପଡୁଥିବ। ଛାଡ, ତମ ରେଞ୍ଜ ବାହାରେ, ଏ ତମ ଦ୍ଵାରା ହବନି। ତମେ ତମ ସ୍କୁଲରେ କୋଉଠି ଦେଖ, ତମେ ସ୍କୁଲରେ କୋଉଠି ଦେଖ। ନୟନେ ତୁ ଲୁଟ ଗୟା ରେ ଗୋଟିଆ, ତମର ଏଇ ଅବସ୍ଥା ବି ହବ। ହେଲା, ତ ଚାଲନ୍ତୁ, ବିନା କୌଣସି ଡେରି ନ କରିକି ଫଟାଫଟ ଆମେ ଆମର ଏଇ ଯୋଉ ଲେସନ ନମ୍ବର 3 ଦ ଅଲିମ୍ପିକ ଗେମ୍ସ ଟାକୁ ଟ୍ରାଏ କରିବା। ଏଇ ଅଲିମ୍ପିକ ଗେମ୍ସ ସବୁ କିଛି ଜାଣିବା ଯେ କିପରି ଭାବରେ ବା ଅଲିମ୍ପିକ ଗେମ୍ସ ଏମିତି କଣ ହିଁ ବିଶେଷତ୍ୱ ଅଛି, ମାନେ ଯାହା ଅଣ୍ଡରରେ ଭାରତର ଯେତିକି ସବୁ ଗେମ୍ସ ଅଛି, ମାନେ କାହା କୋଉ ଆଥଲେଟକୁ ବି ସେ ସ୍ତର ପର୍ଯ୍ୟନ୍ତ ଯିବାକୁ ତିଳେ ବି ଇଚ୍ଛା ନାହିଁ। ଯଦି ତାକୁ ସ୍ପୋର୍ଟସ ପୁରା ପ୍ରୋ ଲେବୁଲ ହାସଲ କରିବାର ଅଛି, ତାହେଲେ ତାକୁ ଅଲିମ୍ପିକ୍ସ ଯେମିତି ହେଲେ ଜଏନ କରିବାକୁ ପଡେ ବା ତାର ଏଇଟା ଗୋଟେ ସ୍ୱପ୍ନ। ତ ଅଲିମ୍ପିକ ଗେମ୍ସ ଏମିତି କଣ ଅଛି? ଆମ ଭାରତର ଯେତିକି ଗେମ୍ସ ଅଛି, ସେଗୁଡାକର କଣ ଅଭାବ ଅଛି ଯେ ସେ ଅଲିମ୍ପିକ ଗେମ୍ସକୁ ଯିବାକୁ ଚାହୁଁଛି? ଫର your kind information, ମୁଁ ତମକୁ କହିଦଉଛି, ଅଲିମ୍ପିକ ଗେମ୍ସଟା ଇଏ ନୁହେଁ ଯେ କେବଳ ଭାରତରେ ହୁଏ। No, Olympic games world wide ହୁଏ। ହେଲା, ଦେଶ ଦେଶାନ୍ତର ଲୋକ ଆସନ୍ତି ଅଲିମ୍ପିକ ଗେମ୍ସ ପାଇଁ। ତାମାନେ ଦେଖ, ଏଇଟା କେତେ ତାହେଲେ ଇମ୍ପୋର୍ଟାଣ୍ଟ ହେଇଥିବ, ଆଉ ସେଇ ହିସାବରେ କୋଉ ଭଳିଆ ଆଥଲେଟ ମାନଙ୍କୁ, ଖେଳାଳି ମାନଙ୍କୁ ସିଲେକ୍ଟ କରାହଉଥିବ, ତମେ ନିଜେ ଆଇଡିଆ ଲଗାଅ। ହେଲା, ତ ପଢିବା ତାହେଲେ। The ancient Olympic Games began in the Valley of Olympia in Greece. ଗ୍ରୀସର Olympia ନାମକ ଉପତ୍ୟକାରେ ଏଇ ଯୋଉ ଅଲିମ୍ପିକ ଗେମ୍ସ ର ଷ୍ଟାର୍ଟିଂ ହେଇଥିଲା, ଶୁରୁଆତ ହେଇଥିଲା। ହେଲା, ତମେ ଏଇଟା ପଢନି ବେ, ସବୁ ପଢିବ। ହେଲା, we don't know how, why or when they first started. ଆମେ ପର୍ଟିକୁଲାରଲି ଜାଣିନାହୁଁ ଯେ ଯିଏ ବି ଅଲିମ୍ପିକ ଗେମ୍ସଟା ଷ୍ଟାର୍ଟ କରିଥିଲା, ସେ କାହିଁକି, କେତେବେଳେ ଆଉ କିପରି ଷ୍ଟାର୍ଟ କରିଥିଲା, ସେଟା ଆମକୁ ଜଣା ନାହିଁ। ହେଲା, One of the stories about how the Olympic Games began mentions the great hero Hercules. ତମ ଘର ପାଖରେ ଠିଆ ହେଇଥିବ Hercules cycle. ଆଚ୍ଛା, ଏଇ ଷ୍ଟୋରିରୁ ହିଁ ବେସ୍ ହେଇଛି। ଦେଖିବା ହରକ୍ୟୁଲେସ୍ ତମ ସାଇକେଲ ଆଜି ଷ୍ଟୋରି ରିଭିଲ୍ କରିବାର। ଆଜି ତମ ସାଇକେଲ କଣ ଆଜି ଧରିଛି? ସାଇକେଲ ଯାପାର ତ ଗୋଟେ ନାମ ଦେଇ ଦଉଛନ୍ତି ନା କଣ? ଗ୍ୟାଙ୍ଗ ତ ଠିକ ଅଛି, ବୁଝି ହଉଛି। ହରକ୍ୟୁଲେସ୍ କୋଉ କ୍ଷେତ୍ର ମୂଳାବେ? ହରକ୍ୟୁଲେସ୍ ଗୋଟେ କମ୍ପାନୀ, ତାକୁ ମାନେ ଆଇଡିଆ ଆଇଲା କୋଉଠୁ? ହରକ୍ୟୁଲେସ୍ ଆକ୍ଚୁଆଲି ଯିଏ ଥିଲା, ସେ କେବେ ସାଇକେଲ ବନେଇବା କଥା ଭାବିନଥିଲା। ସେ ଆକ୍ଚୁଆଲି ଏଇ ଆଥଲେଟ୍ ଥିଲା, ଯୋଉ ଆଥଲେଟ୍ ଅଲିମ୍ପିକ ଗେମ୍ସର ୱିନର ହରକ୍ୟୁଲେସ୍। ତ ସେଇ ହରକ୍ୟୁଲେସ୍ ର ରିଲେସନ ଅଛି କାହାର? ଆଜିକା ଡେଟରେ ତମେ ଯୋଉ ସାଇକେଲ ଯୋଉ ଚଲଉଛ, ହରକ୍ୟୁଲେସ୍ ସାଇକେଲ, ଏଇ ହରକ୍ୟୁଲେସ୍ ପାଇଁ ହିଁ ତମେ ସେ ସାଇକେଲ ଚଢି ପାରୁଛ। ତ ୟାର ଆଖିର ଆମ ସାଇକେଲ ସହିତ କଣ ରିଲେସନ? ଆମ ପ୍ୟାରା ସୁନ୍ଦର ସେ ସାଇକେଲ ଆମେ ରିମ୍ ଟାଲ କରି ପକଉଛେ, ପେଡାଲ ଭାଙ୍ଗି ପକେଇଛେ ସବୁ, ସେ ସାଇକେଲ ସହିତ ଆମର ଇଏ ହରକ୍ୟୁଲେସ୍ ବାବୁଙ୍କର କଣ ସମ୍ପର୍କ ଅଛି? ବଢିଆ ବଢିଆ ସୁନ୍ଦର ସମ୍ପର୍କ ଅଛି, ଦେଖିବ ମଜା ଲାଗିବ ତମକୁ। ହେଲା, Hercules was famous for his strength. Hercules ସତ ଜଣାଥିଲା ତାଙ୍କ ଷ୍ଟ୍ରେନ୍ଥ ପାଇଁ। ବାବା, ତମ ଭଳିଆ ନୁହେଁ, शब्बो तुम मुझे क्यों छोड़ के चली गई, शब्बो तुम मुझे क्यों छोड़ के चली गई କହିକି କବୀର ତମେ ଯୋଉ ठुकरा के मेरा प्यार मेरा इंतकाम ଦେଖେଇକି କହିକି ଯୋଉ ଗୀତଟା ଲଗେଇ ଦେଇଥିବ, ହଁ, ସ୍ୟାଡ ମ୍ୟୁଜିକ ସବୁ ଶୁଣିବ, ତମ ଭଳିଆ ତ ସେ ବିଲକୁଲ ବି ନଥିଲେ। ହେଲା, ଯଦି ସେ ଫେଲୁଅରକୁ ଫେସ୍ କରିଛନ୍ତି, ପୁଣି ଆଉ ଥରେ ଉଠିବେ। ହେଲା, ସକ୍ସେସ ବାଟରେ ଚାଲୁ ଚାଲୁ ଗଳି ପଡିବାଟା ଫେଲୁଅର କହନ୍ତିନି। ଯଦି ଗଳି ପଡିକି ଉଠି ନ ପାରିଲେ ସେଇଟାକୁ ଫେଲୁଅର କହନ୍ତି। ଜାଣିଛ ନା ଜାଣିନ? ରିଟ୍ରାଏ ଯୋଉଟା ହେଲା, ପ୍ରୋସେସିଂ କରୁଛ କିନ୍ତୁ ଅନଫର୍ଚୁନେଟଲି ହେଲାନି, ରିଟ୍ରାଏ ଯଦି ନ ମାରୁଛ ତାହେଲେ ଜାଣିବ ଯେ ହଁ, ତମେ ହାରିଗଲ, ତମେ ଫେଲୁଅର ହେଇଗଲ। ରିଟ୍ରାଏ ଯଦି ତମେ ନ କରୁଛ, ପଡିଗଲ, ଭାଗ୍ୟ କହିଲ ୟାର ମୋ ଗୋଡ ଖରାପ, ଇଏ ସିଏ ସେ ଇଏ, ସ୍କୁଲ ଯାଉଥିବ, ସ୍କୁଲ ଲେଟ୍ ବି ଛୁଟି ହେଇଗଲା, ଘରକୁ ଯାଉଛ, 4ଟା ବେଳେ ବାଜିଛି, ଘରକୁ ଯାଉଛ, ବାଟରେ ଧରାଯାଉ ଗୋଡ ଛନ୍ଦିଗଲା, ତମେ ପଡିଗଲ, ତମେ ସେଇଠି କଣ କରିବ? ଉଠିକି ପୁଣି ଘରକୁ ଆସିବା ପାଇଁ ଟ୍ରାଏ କରିବ ନା ସେଇଠି କହିବ ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଇଏ, ମୋ ଭାଗ୍ୟରେ ସେ ଲେଖା ଥିଲା, ମୁଁ ଖସି ପଇଲି, ମୋ ଗୋଡ ଭାଙ୍ଗିଲା, ମୋର ଗୋଡରେ ଇଏ ହେଲା ସିଏ ହେଲା, ପାଲା କହିବ ସେଇଠି? ସେ ତ ହବନି ନା। ଗୋଡ ତମର ଫ୍ରାକ୍ଚର ହେଇଛି, ଝୁଣ୍ଟି ପଡିଛ, କଣ ଫ୍ରାକ୍ଚର? ନାଳ ମାଳ ଭିତରେ ପଡିଲ ନା କଣ? ଗୋଡ ତମର ଇଞ୍ଜର୍ଡ ହେଇଛି, ତମେ ଉଠିକି ଆସିବ। ସିମିଲାରଲି ସକ୍ସେସ ରାସ୍ତାରେ ଚାଲିଲା ବେଳେ ଆମେ ଝୁଣ୍ଟିକି ପଡନ୍ତି, ସେଟା ଫେଲୁଅର କୁହାଯାଏନି। ଝୁଣ୍ଟି ପଡି ଯଦି ଆମେ ଆଉ ଥରେ ଉଠିବାକୁ ଚେଷ୍ଟା ନ କରିବା, ଭାଗ୍ୟକୁ କୋଷ ଦେବା, ତାହେଲେ ସେଇଟା ହଉଛି ଫେଲୁଅର। ଘରକୁ ଆଇଲା ବେଳେ ତମେ ଯଦି ବାଟରେ ଝୁଣ୍ଟି ପଡୁଛ, ତମେ ଏଇଭଳିଆ ପାଲା କରିବ ନା ରାସ୍ତାରେ, ନା ଉଠି ଘରକୁ ଆସିବ? ଉଠିକି ନିହାତି ଅବଭିୟସଲି ଘରକୁ ଆସିବ। ତାହେଲେ ଏ କଥା ମୁଣ୍ଡରେ ପଶୁନି କାହିଁକି? ଏକ୍ସାମରେ ରେଜଲ୍ଟ କମ ହେଲା ବେଳକୁ ତମକୁ କାହିଁକି ଏତେ ଅରିଜିତ ସିଂ ଗୀତ ମନେ ପଡୁଛି? ୟାଙ୍କ ଭିତରେ ତ ଅଛନ୍ତି ମ୍ୟାକ୍ସିମମ୍ ପ୍ରେମୀ ପାଗଳ, ପ୍ରେମୀ ପାଗଳ ଅଛନ୍ତି ମ୍ୟାକ୍ସିମମ୍। ହେଲା, ମାନେ କଣ ଛାଡିକି ପଳେଇଲେ ବାବୁ ସୋନା ଫାଲତୁ ରୋନା ଆରମ୍ଭ ହେଇଗଲା। ଏକ ସୋନା ଛାଡିକି ପଳେଇଲା, ଏକ ବାବୁ ମାନେ ଏନେ ମାନେ ଚଲେଇଛନ୍ତି ପାଲା ଗୋଟେ ଗୋଟେ। ଆଚ୍ଛା, ଏଟା ଗୋଟେ ଲେଖା ହେଇଛି ତମର। ତ ଦେଖିବା, ତମ ଭଳିଆ ତ ହରକ୍ୟୁଲେସ୍ ବିଲକୁଲ ବି ନଥିବ। ତ ହରକ୍ୟୁଲେସ୍ ଆକ୍ଚୁଆଲି ଗୋଟେ ଜିନିଷ କଣ, ଏଇଟା ତମେ ଏବେ ଶିଖ। ଆକ୍ଚୁଆଲି ଗୋଟେ ମଣିଷଟା କଣ, ବା ଗୋଟେ ମଣିଷ ଯେତେବେଳେ ତା ଫୁଲ ଷ୍ଟ୍ରେନ୍ଥ ବା ତାର ଫୁଲ ପାୱାର ଯେତେବେଳେ ୟୁଜ କରେ, ବ୍ରେନ୍ ଆଉ ବଡି, ମାନେ ଫିଜିକାଲି ଆଉ ମେଣ୍ଟାଲି ଉଭୟ କେସରେ ଯେତେବେଳେ ସେ ନିଜର ଫୁଲ ପାୱାରରେ ଆସେ, ସେ ମଣିଷ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରେ ତମେ ଏବେ ଦେଖ। ତମକୁ ଖାଲି ସେ ତମେ ଫୁଲ ଚଢେଇବ, ସେ ରିଜେକ୍ଟ କରିଦବ, ତମ ଲାଇଫ ସରିଗଲା ସେଇଠି, ତମ ଲାଇଫ ସେଇଠି ସରିଗଲା। ତମେ ଏଇଆ ଯୋଉ ଭାବୁନ କି ହରକ୍ୟୁଲେସ୍ ବାବୁଙ୍କ ପାଖରୁ କିଛି ଶିଖ, ଶିଖ ଉସେ ଚେରି। ଦେଖ, ହରକ୍ୟୁଲେସଙ୍କୁ ଏଗୁଡା କିଛି ଫରକ ପଡୁନଥିଲା। ହେଲା, ଦେଖ କଣ ହଉଥିଲା। The king of Mycenae was jealous because Hercules was more famous than he was. ଜଲିନା ତେରି ବି ଜଲିନା। ମାଇସିନ ର ଯେ ରାଜା ଥିଲେ, ହେଲା, ତାଙ୍କର ପୁରା ପଛଆଡୁ ଶୁଙ୍ଘିବ, ତମକୁ ଧୂଆଁ ଧୂଆଁ ବାସ୍ନା ହବ। କାହିଁକି? ସେ ବାବା ଜାନୁ ତମେ ଜଳୁଛ ଜଳୁଛ ହେଲା, ସିଏ ଏକଦମ ପୁରା ଜଳୁଥିଲେ। କାହିଁକି? Because Hercules was more famous than he was. ସେ ରାଜ୍ୟର ରାଜାଟା ଯେତିକି ଫେମସ ନଥିଲା, ସେ ରାଜ୍ୟର ଗୋଟେ ପ୍ରଜା ଯାହାର ନାମ ଥିଲା ହାରକୁଲେସ୍, ସେ ରାଜା ଠାରୁ ଫେମସ ଥିଲା। ସେ ରାଜ୍ୟରେ କି ରାଜାକୁ ଜାଣିନଥାଉ, ଜାଣିଥାଉ ନଥାଉ, ସେ ରାଜ୍ୟଟା ସ୍ପେଶାଲି ସେ ହାରକୁଲେସ୍ ପାଇଁ ଜଣାଥିଲା। ଏଇ ରାଜ୍ୟକୁ ଯାଉଛି, ସେଟା କି ରାଜ୍ୟରେ? ଆବେ ଏଇ ହାରକୁଲେସ୍ ଘର ଯୋଉ ରାଜ୍ୟରେ ଅଛି। ଓହୋ, ସେ ରାଜ୍ୟକୁ ନା? ହଁ, ଯା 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 ଯା। ସେ ରାଜ୍ୟ ନାଁ କହିଲେ ବା ସେ ରାଜା କହିଲେ ସେ ରାଜ୍ୟକୁ କେହି ପଚାରୁ ନଥିଲେ। ଯଦି ପଚାରୁଥିଲେ ତ ଯଦି ତମେ ମାନେ ଏଇଆ କହିକି ଘରୁ ବାହାରିବ ସେଇ ଟାଇମରେ ଯଦି ତମେ ଏଇଆ କହିକି ଘରୁ ବାହାରିବ ଯେ ମୁଁ ହାରକୁଲେସ୍ ରାଜ୍ୟକୁ ଯାଉଛି, ହଁ ଯା ଯା, ଯା। ହାରକୁଲେସ୍ ରାଜ୍ୟ କହିଲା ମାନେ ହଁ ବ୍ରାଣ୍ଡ ଗୋଟେ। ତମ ନାଁ କହିକି ଯଦି ତମେ ଧର ତମ ସାଙ୍ଗଟେ ବା ତମର ଧର ଯୋଉ ଫ୍ୟୁଚର, ତମେ ଯଦି ଫାଲତୁ ରନା ଛାଡିକି ଯଦି ସକ୍ସେସ ବାଟଟାକୁ ଯଦି ତମେ ଗଲ, ସକ୍ସେସ ବାଟଟାକୁ ଯଦି ତମେ ଗଲ ଭୁଲରେ ବି, ଯଦି ଭୁଲରେ, ମୁଁ କାହିଁକି କହୁଛି, କାହିଁକିନା ତମ ବ୍ରେନ ଟା ଏମିତି ହେଇଯାଇଛି, ମୁଭିଜ ଫୁଭିଜ ମାନଙ୍କୁ ଏସବୁ ନଗଦ ଯୋଉ ଗୋଟେ ସୈୟାର ମୁଭି ଅଛି, ସେଟା ସବୁ ଦେଖିକି ତମର ଏମିତି ମାନେ ମୁଭିଜ ଗୁଡା ତମ ବ୍ରେନ କୁ ୱାଶ କରିଦଉଛନ୍ତି, ତମକୁ ଲାଗୁଛି ମାନେ ଲାଇଫରେ ଗୋଟେ ପାର୍ଟନରଟେ ଥିବା ହିଁ ତମ ପାଖେ ବହୁତ ଗୋଟେ ଜୀବନ ଗୋଟେ ଲକ୍ଷ୍ୟ କରିଦେଇଛ ତମେ ସେଇଟାକୁ ଯେ ମତେ ଗୋଟେ ପାର୍ଟନରଟେ ଦରକାର ଇମିଡିଏଟଲି। ଏଟା କଣ ଫ୍ଲିପକାର୍ଟରେ ମିଳୁଛି କି? ଲକ୍ଷ୍ୟକୁ ସବୁ ସ୍ତରରେ ପ୍ରାପ୍ତ କରିବାର ଅଛି, ତମ ଗୋଲ କରିଦେଇଛ ତମେ ଏଟାକୁ। କିରେ ପଇସା ଆଉ ପାର୍ଟନର ସବୁ ଏକାଥରେ ତମ ସକ୍ସେସ ଆଉ ତମ ପଇସା, ତମ ପାଖ, ତମ ଏଫର୍ଟକୁ ଦେଖି ଆସନ୍ତି ହେଲା। ଥ୍ରୀ ଇଡିୟଟ୍ସ ମୁଭି କେତେଥର ଦେଖିଲଣି ବେ? ଟୋଟାଲ ଦେଖିନ? ଯିଏ ଦେଖିଛି 50 ଥର ଉପରେ ଦେଖିଛି, ଯିଏ ନ ଦେଖିଛି ସେ ସୁଧୁ ଦେଖିନି। ଯିଏ ନ ଦେଖିଛି ସେ ବହୁତ ବଡ ବଡ ପଏଣ୍ଟଟା ଲସ୍ କରିଗଲା। ଯାଇ ଦେଖିବ ତମେ, ଏତେ ପିଲେ ଏତେ ଶିକ୍ଷଣୀୟ ଏଟା ଫିଲ୍ମଟା, ପୁରା କା ପୁରା ରିଅଲ ଲାଇଫ ଉପରେ ବେସ୍ ଅଛି, ପୁରା ରିଅଲ ଲାଇଫ ଉପରେ ହେଲା। ଯାହା ବି ହଉ, ତମେ ସେଇଟା ଯେତେବେଳେ ତମେ ମାନେ ଦେଖିବ, ତମେ ମାନେ ରିଆଲିଟି ଜାଣିପାରିବ ଯେ ତମେ ବାସ୍ତବରେ କୋଉ ଦୁନିଆରେ ଅଛ, ଦୁନିଆଟା ଆକ୍ଚୁଆଲି କୋଉ ଭଳିଆ ହେଲା। ତମେ ତମ ବ୍ରେନ୍ ଆକ୍ଚୁଆଲି ଶୁଣ, ତମର ଭୁଲ କଣ ମୁଁ ତମକୁ କହୁଛି ଦେଖ। ମୁଭିଜ ଗୁଡାକ ଦେଖି ଦେଖି ତମ ବ୍ରେନ୍ କୋଉଭଳିଆ ହେଇଗଲାଣି ଜାଣିଛ ନା? ତମକୁ ଲାଗୁଛି କଣ, ଯଦି ମୋ ସହିତ ଗୋଟେ ଯଦି ପାର୍ଟନର ଥିବ ବା ମୋ ସହିତ ଗୋଟେ ଯଦି କଣ ଥିବ, ଯଦି ଗୋଟେ ଭଲ ଝିଅଟେ ଯଦି ମୋ ସହିତ ଯଦି ଥିବ, ମୋ ସହିତ ଯଦି ସପୋର୍ଟ କରିବ, ତାହେଲେ ମୁଁ ଉନ୍ନତି କରିବି। କି ଆଜିକା ଡେଟରେ ଉନ୍ନତି କଲେ ହିଁ ସେ ଆସିବ ତମ ପାଖକୁ, ସିଏ ଆଇଲେ ତାପରେ ତମ ଉନ୍ନତି ହବ, ସେ ତ ବହୁତ ପଛ କଥା। ସେଟା ବହୁତ ପଛ କଥା ଯେ ସିଏ ଆସିଲେ ତମ ଲାଇଫକୁ ତାପରେ ତମର ଉନ୍ନତି ହବ। ଏ ରିଆଲିଟି ଦୁନିଆରେ 99.9% କେସରେ ତମେ ଉନ୍ନତି କରିସାରିବ, ତାପରେ ସିଏ ବି ଆସିବ, ତା ପଛେ ପଛେ ପଇସା ବି ଆସିବ। ଆଜିକା ଡେଟରେ ତମ ଟ୍ୟାଲେଣ୍ଟ କେହି ଦେଖନ୍ତିନି, ତମ ଫେସ୍ ଦେଖିକି ତମ ସହିତ ତମ ପଛରେ ଆସନ୍ତି। ତାହେଲେ କଣ କରିବା? ପାଠ ପଢା ଛାଡି ଦେଇ ଫେସ୍ ଉପରେ ଗ୍ଲୋ କରିବା। ଏଇଆ ବୁଝିଲ ନା? ପାଠ ପଢା ଛାଡି ଦେଇ ଫେସ୍ ଉପରେ ଗ୍ଲୋ କରିବା। ଫେସ୍ ମାନେ କୋଉଭଳିଆ ନା? ଫେସ୍ ମାନେ ମୁଁ ତମକୁ କହୁଛି ଶାହରୁଖ ଖାନ, ସଲମାନ ଖାନ, ସେଇ ଲେବୁଲ ଯେତେବେଳେ ପହଞ୍ଚିଯିବ, ସବୁ କିଛି ଆପେ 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 ତମ ପଛକୁ ଯାଏ। ତମେ ଏବେ ଯାହା ପଛ ଧରିଛ ନା, ତମେ ଦିନେ ତାଙ୍କ ପୋଜିସନ ପର୍ଯ୍ୟନ୍ତ ପହଞ୍ଚିଯା, ସେଇମାନେ ଧୀରେ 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 ତମ ପଛରେ ଆସିବେ। ପଛକୁ ମୁହଁ ନେଇ ବୁଲିବ ହେଲା, ପଛକୁ ଟିକେ ବୁଲିବ, ତମେ ଦେଖିବ ସେଇ ପାର୍ଟନର ଥିବ ଯିଏ ତମକୁ ରିଜେକ୍ଟ କରିଛି ହେଲା, ସେଇ ପାର୍ଟନର ଥିବ, ପ୍ଲସ୍ ତା ପଛେ ପଛେ ନୋଟ ଗୁଡାକି ପୁରା ଦୌଡ଼ି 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 ତମ ପଛେ ପଛେ ଆସୁଥିବ ଯେତେବେଳେ ପଛକୁ ଅନେଇବ ହେଲା। ହେଲେ ସଦାବେଳେ ଗୋଟେ ଜିନିଷ ମନେ ରଖ। ହଁ, ମୁଁ ମାନୁଛି ଯଦି ଗୋଟେ ପାର୍ଟନର ଯଦି ତମ ଲାଇଫରେ ଥାଏ ଯେ ହଁ ତମେ, ସେଟା ବି ପୁଣି ତମ ଉପରେ ଡିପେଣ୍ଡ କରେ। ତମେ ଖାଲି ପାର୍କରେ ମିଳିବାର ଖାଲି ବାହାନା କରିକି ବାବୁ ସୋନା ଫାଲତୁ ଗାନା ଆରମ୍ଭ କରିବ, ଲାଇଫ ବର୍ବାଦ ହେଲା। ଦେଖ, ଜିନିଷଟା ଏମିତି ନା ପିଲେ, ସେ ଏଇ ଯୋଉ ଜିନିଷଟା ତମେ ଭାବୁଛ ଯେ ଗୋଟେ ପାର୍ଟନରଟେ ଥିଲେ ମୋ ଲାଇଫ ବହୁତ ସୁଧେଇଯିବ, ମୋ ଲାଇଫ ଉନ୍ନତି ହବ, ମତେ ପ୍ରତ୍ୟେକ ଥର ଅଟକିବା ପାଇଁ କେହି ଜଣେ ଥିବ, ମୁଁ ଯେବେ ମନ ଦୁଃଖ ହେଇଥିବ ମୋ ପ୍ୟାର ସେ ଜଣକୁ କିଛି କହିବି, ସେ କଣ କରିବ, ମୋ କଥା ଶୁଣିବ। ଏଇ ସବୁ ଜିନିଷ ଯୋଉ ତମ ବ୍ରେନରେ ଯୋଉ ଚାଲିଛି ମୁଭିଜ ମାନଙ୍କ ପାଇଁ, ଫର your kind information ମୁଁ ତମକୁ କହିଦଉଛି, ଆଜିକା ଡେଟରେ ତ ପକେଟ କେତେ ଭାରି ଅଛି ସେଇଟାକୁ ଦେଖିକି ଝିଅମାନେ ଆସନ୍ତି। ହେଲା, 99.9% କେସ୍ରେ ହୁଏ। ଆଉ ଯୋଉ 0.1% ରହିଲେ, ହଁ, ସେ ଭାଇ ଭାରି ଲକି। ମାନେ କଣ, ତାଙ୍କ ସପୋର୍ଟରେ ଗୋଟେ ଝିଅଟେ ଷ୍ଟାର୍ଟିଂରୁ ଥାଏ, ଯୋଉ ଟାଇମରେ କି ସେ ଲୋକଟା ପାଖରେ ଯେତେ ପର୍ଯ୍ୟନ୍ତ ଗୋଟେ ନାରୀ ଶକ୍ତି ଥାଏ ପିଲାବେଳୁ, ସେ ସେତେବେଳେ ବି ସକ୍ସେସ୍ କରିଯାଏ। କିନ୍ତୁ ମତେ ମାନେ କଣ, ସେ ନାରୀ ଶକ୍ତି କଣ ଆକ୍ଚୁଆଲି ଗୋଟେ ପ୍ରକାର ତମ ପାଇଁ ନ୍ୟୁକ୍ଲିୟର ବମ୍। ଯଦି ଭଲ ଭାବରେ ୟୁଜ କଲ, ତମେ ସେ ଲେବୁଲକୁ ଉଠିଯିବ ଯୋଉ ଲେବୁଲକୁ ତମେ କେବେ ଜୀବନରେ ଏକ୍ସପେକ୍ଟ ବି କରିନଥିବ। ଆଉ ଯଦି ତମେ ମିସୟୁଜ କଲ, ତମେ ସେ ସ୍ତରରେ ଖସିଯିବ ଯୋଉ ସ୍ତରରେ ତମେ ମାନେ ଯଦି ତମ ଆଖି ଯଦି କେତେବେଳେ ଖୋଲେ ଇନ ଫ୍ୟୁଚର, ସେ ଛାଡିଗଲା ପରେ ତମେ ନିଜ ପୋଜିସନକୁ ଲକ୍ଷ୍ୟ କରିବ, ରାସ୍ତାର କୁକୁରଙ୍କ ଠାରୁ ବି ତମ ହୀନ ଆହୁରି ହେଇଥିବ, ଗ୍ୟାରେଣ୍ଟେଡ। ମୁଁ ଚାଲ, ମୁଁ ତମ ହଜାର ହଜାର ଟଙ୍କା ବେଟ୍ ଲଗେଇଦେବି, ଚାଲ। ଟାଇମ ଟା ୱେଷ୍ଟ କଲ, ତାଙ୍କ ପଛରେ ପଡିବାରେ ତମେ ଟାଇମ ୱେଷ୍ଟ କଲ। ଟାଇମ ୱେଷ୍ଟ କଲା ପରେ ବି ତାପରେ ବି ରିଜେକ୍ସନ ହେଲା। ଯେତିକି ସମୟ ତମେ ଟାଇମ ୱେଷ୍ଟ କଲ, ସେତିକି ସମୟ ପଢିକି ବି ତମେ ଆଟଲିଷ୍ଟ ଯଦି ଭଲ ମାର୍କ ବି ରଖିଦେଇଥାନ୍ତ ନା, ଛଅଟା ଝିଅ ଇଜିଲି ତମ ନାଁରେ ପଚାରିଥାନ୍ତେ ବି ଏଟା ଗୋଟେ କିଏ ବି ଏତେ ଭଲ ମାର୍କ ରଖୁଛି। ତର୍କ ବିତର୍କ ଆରମ୍ଭ ହେଲା ନା, ଯାହା ପଛରେ ପଡୁଥିଲ ତା କାନରେ ଖବର ବାଜିବ ନା ଯେ ଏ ପିଲାଟା ଏତିକି ମାର୍କ ସ୍କୋର କରିଦେଇଛି ବି, ଏ ପିଲାଟା ତାହେଲେ ପାଠ ପଢିବାର ଜିନିୟସ, ପାଠ ପଢାରେ ବି ବହୁତ ଭଲ, ଏତିକି ମାର୍କ ସ୍କୋର କରିଦେଇଛି। ବାସ୍, ଆରମ୍ଭ ହେଲା ଧୀରେ ଧୀରେ କଣ, ସେ ଝିଅର ଇଣ୍ଟରେଷ୍ଟ ତମ ପ୍ରତି ବଢିବା। ତମ ଭିତରେ ତ ସେମିତି କିଛି ଗୋଟେ ଥିବା ଦରକାର ନା। ତମକୁ କଣ ଲାଗୁଛି, ସଦା ମୁଭି ଭଳିଆ ତମ ସହିତ ହବ ଯେ ଗୋଟେ ଝିଅଟା ଆସିବ, ହଁ, ଦେଖିବ ଆମେ କେତେ ଗରିବ, ଆମେ କେତେ ଟିକେ ହାଲକା ଟିକେ ବି କଣ କରୁଛେ, ଆମେ କେତେ କଣ ଭିତରୁ ମାନେ ଗୋଟେ ପ୍ରକାର ଆମେ ଇଏରେ ଅଛେ, ହଁ କି ନାଇଁ? ଆମ ଭିତରୁ ଗୋଟେ ପ୍ରକାର ଦୁଃଖ ଅନୁତାପ ଆମେ କରୁଛେ। ଗୋଟେ ପାର୍ଟନରଟେ ଆସିବ, ଆମକୁ ଆମ ବ୍ରେନ ରିଡ୍ କରିଦବ, ଦେନ୍ ତାପରେ ଆମେ ମାନେ କଣ କରିବା ନା ସେ ଆମକୁ ସପୋର୍ଟ କରିବ, ତାପରେ ଆମେ ଉନ୍ନତି କରିବା। ରିଅଲ ଲାଇଫରେ ତମେ ଯେତିକି ବି ସକ୍ସେସଫୁଲ ଲୋକ ଦେଖିଛ, କାହା ଲାଇଫ ହିଷ୍ଟ୍ରି ତମେ ଏଇଭଳିଆ ପଢିଥିବ ମତେ କହିଲ? ମୁଁ ତମକୁ କିଛିଟା ନାଁ ଦଉଛି। ଆଇଜାକ୍ ନ୍ୟୁଟନ, କୋଉ ଝିଅ ତା ଲାଇଫରେ ଥିଲା ମତେ କହିଲ? ଆଉ ଆପଣଙ୍କର କଣ ଆଲବର୍ଟ ଆଇନଷ୍ଟାଇନ, ହଉ ଛାଡ, 99 ମସିହାରୁ ଫେରି ଆସିବା, ଆମ ଏଜରେ ଆସିବା। ଏଲନ ମସ୍କ, ହୁଁ, ରତନ ଟାଟା, ସେ ପାରେଇଗଲେଣି, ମୁକେଶ ଅମ୍ବାନୀ, ଧୀରୁଭାଇ ଅମ୍ବାନୀ, ଆଉ ମିଷ୍ଟର ଇଣ୍ଡିଆନ ହ୍ୟାକର, ମିଷ୍ଟର ବିଷ୍ଟ, ଆଉ କ୍ରେଜି XYZ। ଯେତିକି ବି ନାଁ କହିଲି, ସମସ୍ତଙ୍କ ଲାଇଫ ହିଷ୍ଟ୍ରି ଟିକେ ଖୋଳିଦବ, ତାଙ୍କ ଲାଇଫରେ କୋଉ ଝିଅର ଇଣ୍ଟରଫେୟାର ଅଛି ମତେ କହିଲ? କିନ୍ତୁ ଆଜି ବି ତାଙ୍କ ନାଁ ଆମ ପାଟିରେ ଅଛି। ଏଇଟା ହଉଛି 98% case, 99.9, 99.99% case। 0.1% କୋଉଟା? ଅଲକ ସାର୍, ଅଲକ ପାଣ୍ଡେ ଅଛି ତାଙ୍କ ଲାଇଫରେ ଶିବାଙ୍ଗୀ ମ୍ୟାମ ର ଭ୍ୟାଲୁ ଅଛି, ଭ୍ୟାଲୁ ଅଛି। ହଁ, ଯେତେବେଳେ, ହଁ, ଏତିକି କିନ୍ତୁ ସିଓର, ଶିବାଙ୍ଗୀ ମ୍ୟାମଙ୍କର ଆସିବା ପୂର୍ବରୁ ତାଙ୍କ ଲାଇଫ ପ୍ରାୟ ପ୍ରାୟ ସେଟଲ ହେଇ ଆସିଥିଲା। ତ ସେଇଟା ଆମେ ତାଙ୍କ ଲକ୍ କହିପାରୁ, ସେଇଟା ଆମେ ତାଙ୍କ ଲକ୍ କହିପାରୁ। କିନ୍ତୁ ଯେ ଆମ 98% କେସ୍ ଅଛି, ତମେ ସେଇଟା ଲକ୍ଷ୍ୟ କରୁନ। ତ ସାର୍ 0.2% ପା ହଉଛି, ସରି, 0.1% ପା ହଉଛି, 0.1% ହଉଛି ନା। ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଧରାଯାଉ ମୁଁ ସୋରୁମରେ ଗୋଟେ ଲକ୍ଜରୀ, ଗୋଟେ ଚମଚମା ଗୋଟେ ଫରାରୀ କାର ନେଇକି ଆଇଲି। ଫରାରୀ ମନ ଖୁସି। ଡ୍ରିମ୍ କାର୍ ତମର ଫରାରୀ ମୁଁ ଗୋଟେ ନେଇକି ଆଇଲି। ଆଚ୍ଛା, ଯୋଉ ଫରାରୀ ମୁଁ ନେଇକି ଆଇଲି, ବର୍ତ୍ତମାନ ସେଥିରେ ହଉଛି କଣ ଅସୁବିଧା? ମୋ ସୋରୁମ୍ ନେଇକି ଆଇଲି, ତମେ ଠିଆ ହେଇଛ ରୋଡ ସାଇଡରେ, ମୁଁ ତମକୁ ଦେଖିଲି, ମୋ ଭଲ ଷ୍ଟୁଡେଣ୍ଟ ତମମାନେ, ମୁଁ ତମମାନେ ଦେଖିଲି, ଆଉ ତ ତମମାନେ କହିଲ କଣ, ଆଉ ଭାଇ ଦଉନ ଗୋଟେ ରାଇଡ, ଦଉନ ଗୋଟେ ରାଇଡ, ଆମେ ଟିକେ ବୁଲିକି ଆସୁ। ଆଉ ତମମାନେ କଣ କଲ ନା ମୋ ପାଖରୁ ଚାବିଟା ନେଲ। ଆଚ୍ଛା, ମୁଁ ସେଇଠି କିନ୍ତୁ ତମକୁ କହିଦେଲି କଣ, 98% ଚାନ୍ସ ଅଛି ଯେ ୟା ଦେହରେ ବ୍ରେକ୍ ଲାଗିବ, କିନ୍ତୁ 2% ଚାନ୍ସ ଅଛି ବ୍ରେକ୍ ଲାଗିବ ନାହିଁ। ତାପରେ ଚଲେଇବ ନା ଦେଖିବା। 2% ଚାନ୍ସ ଅଛି ବ୍ରେକ୍ ଲାଗିବନି। ମୁଁ ତମକୁ କହିଦେଲି ଏ କାରଟା ନଉଛ ଠିକ ଅଛି, କିନ୍ତୁ 2% ଚାନ୍ସ ଅଛି ବ୍ରେକ୍ ନ ଲାଗିପାରେ, ବ୍ରେକ୍ ଲାଗିବ ନାହିଁ, ବ୍ରେକ୍ ଫେଲ୍ ହେଇପାରେ। ମତେ ଏଇଠି ପୁରା ଅନେଷ୍ଟଲି କୁହ, ତମେ ଏବେ ସେ କାରଟାକୁ କେତେ ସ୍ପିଡରେ ଚଲେଇବ? ଗୋଟେ ସାଇକେଲ ଯେତିକି ସ୍ପିଡରେ ଯାଏ, ମାନେ 20 କି 25 କିଲୋମିଟର ପର ଆୱାର ସ୍ପିଡରେ ତମେ ଚଲେଇବ। ଗୋଟେ ଫରାରୀର ଫରାରୀ ଗୋଟେ କ୍ୟାପେବୁଲ 100, 200, 250 କିଲୋମିଟର ପର ଆୱାର ସ୍ପିଡରେ ଦୌଡ଼ିପାରେ। ତମେ ସେ 2% ଡରରେ ପୁରା ପୁରା ତମେ ମାନେ କଣ କରୁଛ, ତାକୁ ସାଇକେଲ ସ୍ପିଡରେ ଦୌଡଉଛ। ଆଜିକାଲିକା ସ୍କୁଲ କଲେଜ ଛୁଆ ଗୁଡାକ ସେତିକି ସ୍ପିଡରେ ସାଇକେଲ ଚଲାଉଛନ୍ତି, ତମେ ଯେତିକି ସ୍ପିଡରେ ଗୋଟେ ଫରାରୀ ଚଲେଇବ। ତାମାନେ ତମେ ଏଇଠି ନିଜେ ଆଇଡିଆ ଲଗାଅ। ଆଚ୍ଛା, ମୁଁ ତମକୁ କଣ କହିଲି, 98% କେସ୍ ବ୍ରେକ୍ ଲାଗେ, 2% ବ୍ରେକ୍ ଲାଗେନି। ମୁଁ ତମକୁ କହିଲି ଏଇଟା 2% ବ୍ରେକ୍ ଲାଗେନି, କିନ୍ତୁ 98% ବ୍ରେକ୍ ଲାଗୁଛି। ତ ତମେ ସବୁ 98% ଛାଡ଼ି ଦେଇ ସେ 2% କାହିଁ ପଶିଲ? ଏଇ ତ ହଉଛି ଅସୁବିଧା ନା, ଏଇ ତ ହଉଛି ଆଜିକାଲିକା ଟାଇମର ଅସୁବିଧା ହେଲା। ହଉ, ଗୋଟେ ବହୁତ ବଡ କଥାଟେ କହିଦିଆହେଲା। ବାକି ତମେ ମାନେ ଯଦି ଆଉଥରେ ଯଦି ରିଲେଟ ଯଦି ନ କରିପାରୁଛ, ଭିଡିଓକୁ ଆଉଥରେ ଟିକେ ପଛକୁ କରିକି ଦେଖ, ତମେମାନେ ଠିକ ଜାଣିପାରିବ ଯେ ତମ ଲାଇଫର ଭ୍ୟାଲୁ କଣ, ଆଉ ତମ ଲାଇଫରେ ସେ ଝିଅର ଏଣ୍ଟ୍ରିଟା ଯାହାକୁ ତମେ ଭାବୁଛ ଇଏ ମୋର କଣ ଡ୍ରିମ୍ ୱାଇଫ ହବା ଦରକାର, ପକେଟଟା ବାହାରି କରିଲେ 10ଟା ଖଣ୍ଡେ ଠିଆ ହେବେ, ଗ୍ୟାରେଣ୍ଟେଡ ହେଲା। ପକେଟ ବାହାରି କରିଦେ, 10ଟା ଖଣ୍ଡେ ଠିଆ ହେବେ। ଏବେ ତମକୁ ରିଜେକ୍ସନ ହିଁ ମିଳିବ, ଏବେ ରିଜେକ୍ସନ ହିଁ ମିଳିବ। ଏବେ ଯିଏ ବି ତମକୁ ରିଜେକ୍ଟ କରୁଥିବ, ଉଲ୍ଟା ତମ ମୁହଁରେ ବେଜିତ କରି ପଳଉଥିବେ, ତୋର ଔକାତ କଣ ତୁ ମତେ ପଟେଇବୁ। ଫର your kind information, ମୁଁ ତମକୁ କହିଦଉଛି, ସିଏ ତମକୁ ଯୋଉ ତମ ଔକାତଟା ପଚାରିଲା ନା, ସେ ଗୋଟେ କଣ ପ୍ରୁଫ କଲା କହିଲୁ? ସେ ପ୍ରୁଫ କଲା ଏଇଆ ଯେ ନା ନା ନା, ଅଷ୍ଟମ ଶ୍ରେଣୀ କ୍ଲାସ ସିରିଜ ସରିବ, ଆମେ ପୁରା ଆମ ଚ୍ୟାନେଲରେ ପୁରା ପୁରା ଗୋଟେ ସିରିଜ ଚଲେଇବା। ତାପରେ ହେଲା, ପୁରା ପୁରା ଗୋଟେ ସିରିଜ ଚଲେଇବା, ଇଂଲିଶ ଗ୍ରାମାର ସିରିଜ ଚଲେଇବା, ପ୍ଲସ୍ ତମ ଲାଇଫ ଚେଞ୍ଜିଂ ସ୍କିଲ୍ ଗୁଡା ସବୁ ବୁଷ୍ଟ କରିବା ହେଲା। ଏ ସମାଜ ଆଖିର କଣ ତମ ମନରେ ଯୋଉ ରିଗ୍ରେସନ ହଉଛି ବା ତମ ମନରେ ଯୋଉ ଆସୁଛି ଯେ ମୋ ଫେସ୍ ଟା ହିଁ ବୋଧେ ଏଇଭଳିଆ ଯେ ଯାହାଫଳରେ କି ମୋ ସାଙ୍ଗମାନଙ୍କୁ ମାନେ କେତେ ମୋ ସାଙ୍ଗଟା କେତେ ଜଣକୁ ସେ ଆକ୍ସେପ୍ଟ କରିକି ରିଜେକ୍ଟ କରିସାରିଲାଣି, ମତେ ଷ୍ଟାର୍ଟିଂରୁ ହିଁ ରିଜେକ୍ସନ ମିଳୁଛି। ସେମାନଙ୍କର ଘର ତିଆରି ହଉଛି, ସେମାନେ ନିଜ ହାତରୁ ଘର ଭାଙ୍ଗୁଛନ୍ତି। ଆମ ଦ୍ୱାରା ତ ଘର ହିଁ ତିଆରି ହେଇପାରୁନି, ଭାଙ୍ଗିବାଟା ତ ବହୁତ ଦୂରର କଥା। ସଦା ଆମେ ୱାନ୍ ସାଇଡେଡ ଲଭର ଶିକାର ହଉଛନ୍ତି କାହିଁକି? ଆମ ଫେସ୍ ଟା ଏଇଭଳିଆ ସେଇଥିପାଇଁ? Not at all, ବିଲକୁଲ ନୁହେଁ। ତାହେଲେ ସମସ୍ୟାଟା କୋଉଠି ରହୁଛି? କାହିଁକି କାହିଁକି କୋଉଠି ଅସୁବିଧାଟା ରହୁଛି? ଖୁବ ଶୀଘ୍ର, ଖୁବ ଶୀଘ୍ର ମୁଁ ତମକୁ କହୁଛି, ଅଷ୍ଟମ ଶ୍ରେଣୀ ସିରିଜ ଯେବେ ସରିଯିବ ନା ପିଲେ, ଇମିଡିଏଟଲି ଗୋଟେ ଦି ଦିନ ଗ୍ୟାପ୍ ଦବା ହେଲା, ତାକି ତମକୁ ଟିକେ ରିଏଲାଇଜ ହବ ଅଷ୍ଟମ ଶ୍ରେଣୀ ସରିଗଲା ବୋଲି। ଗୋଟେ ଦି ଦିନ ଗ୍ୟାପ୍ ଦବା, ତାପରେ ତମର ଯଦି ଲାଇଫ ଯଦି ଚେଞ୍ଜ ନ ହେଇଛି, ଯଦି ତମ ମନରେ ଯାହାବି ତମ ମନରେ ଡାଉଟ୍ସ ଅଛି ଯେ ସେ କାହିଁକି ମତେ ରିଜେକ୍ଟ କଲା, ହେଲା, କଣ ପାଇଁ ଏଗୁଡା ସବୁ, ଯଦି ତମକୁ ରିଜେକ୍ସନ ଯଦି ମିଳୁଛି, ଆକ୍ଚୁଆଲ ଟ୍ରୁ ଲଭ କଣ ତମେ ଜାଣିପାରୁନ, ଲଭ କୁ କେମିତି ହାସଲ କରାଯାଏ ତମେ ଜାଣିପାରୁନ, ତମ ଭାଇ ଅଛି, ତମକୁ ସବୁ ଶିଖେଇବ।
ହେଲା ତ ଭାଇ ଏଠି ତମକୁ ସବୁ ଶିଖେଇବ, ଟୋଟାଲି ବ୍ୟସ୍ତ ହବନି। ହେଲା, ତମ ଭାଇ ଖାଲି ଅଷ୍ଟମ ଶ୍ରେଣୀଟା ସାରିଦଉ, ତାପରେ ତମର ଏମିତି ଲାଇଫ ଚେଞ୍ଜ କରିଦବ। ପ୍ରେମ ଉପରେ ଯୋଉ ତମକୁ ଯୋଉ ଲାଗୁଛି, ଫୁଲଟା ଦେଇଦବ, ସେ ଆକ୍ସେପ୍ଟ କରିନବ ପ୍ରପୋଜାଲ, ତା ପଛରେ କୁକୁର ଲାଙ୍ଗୁଡ ଭଳିଆ ତାକୁ ଫଲୋ କରିବା, ତାହେଲେ ସେ ଆମ ପଛରେ ପଡିବ, ବିଲକୁଲ ହବନି। ତମ ସେଲ୍ଫ ରେସପେକ୍ଟ ତମେ ନିଜେ ହାତ ଛାଡି ଦଉଛ, ନିଜେ ହାତ ଛଡା କରିଦଉଛ ନିଜର ସେଲ୍ଫ ରେସପେକ୍ଟକୁ। ହେଲା, ସୋ ବି କେୟାରଫୁଲ, ଓକେ? ବାକି ଚଏସ୍ is yours, ତମେ ନିଜେ ଚାଲାକ ଚତୁର ଅଛ। ହେଲା, ହଉ, ତ ଆମେ ହରକ୍ୟୁଲସ୍ ବାବୁଙ୍କ କଥା ପଢୁଥିଲେ। ତ ସେଇଥିରେ କଣ ହେଲା, ମାଇସିନର ଯେ ରାଜା ଥିଲେ ସେ ବାବା ଜଳୁଥିଲେ କାହାକୁ? ହରକ୍ୟୁଲସର ସକ୍ସେସକୁ ନେଇକି। ତମ ଲାଇଫରେ ଗୋଟେ ଜିନିଷ ତମେ ମାନେ ମୁଁ ତମକୁ କହିଦଉଛି, ଗୋଟେ ଜିନିଷ କରିବ ଦିନେ, ଟ୍ରାଏ କରିବ। ତମ ଲାଇଫରେ ଯାହା ବି ବଡ ଡ୍ରିମ୍ ଅଛି, ଆଇଆଇଟି କୁ ଯିବାର ହଉ, ଏନ୍ଆଇଟି କୁ ଯିବାର ହଉ, ଡକ୍ଟର ହବାର ହଉ, ହଁ, ବା ଆପଣଙ୍କର କଣ ନେଭିରେ ଯିବାର ହଉ, ସୋଲଜର ଲାଇନରେ ଯିବାର ହଉ, ପୋଲିସ ଲାଇନରେ ଯିବାର ହଉ, ଡିଫେନ୍ସ ଲାଇନରେ, ଆଇଏଏସ୍, ଆଇପିଏସ୍, ଯାହା ବି କିଛି ହବାର ଅଛି, ତମ ଲାଇଫରେ କିଛି ଗୋଟେ ଡ୍ରିମ୍ ଥିବ। ଢୋଲ ପିଟିକି ସମସ୍ତଙ୍କୁ କୁହ, ସମାଜ ବାଲାଙ୍କୁ କୁହ ଯେ ମୁଁ ଏଇଟା ହବାକୁ ଚାହୁଁଛି, ମୁଁ ଗୋଟେ ୟୁଟ୍ୟୁବର ହବାକୁ ଚାହୁଁଛି, ମୁଁ ଗୋଟେ ଆଇପିଏସ୍ ଅଫିସର ହବାକୁ ଚାହୁଁଛି, ମୁଁ ଗୋଟେ ଆଇଏଏସ୍ ଅଫିସର ହବାକୁ ଚାହୁଁଛି। ଆଇଏଏସ୍ ମାନେ କଣ? କଲେକ୍ଟର। ବା ମୁଁ ସୋଲଜର ଲାଇନରେ ଯିବାକୁ ଚାହୁଁଛି, ବା ମୁଁ କଣ କରିବାକୁ ଚାହୁଁଛି, ମୁଁ ଆପଣଙ୍କର କୁକିଂ ଲାଇନରେ, କୁକିଂ ଲାଇନ, ମୁଁ ଗୋଟେ ଭଲ ଇଞ୍ଜିନିୟର ହବାକୁ ଚାହୁଁଛି, ଭଲ ଡକ୍ଟର ହବାକୁ ଚାହୁଁଛି, ଭଲ ସଫ୍ଟୱେର ଲାଇନରେ ଯିବାକୁ ଚାହୁଁଛି। ଢୋଲ ବଜେଇ କୁହ, ସଂସାର ଆପେ ତମକୁ ରିଗ୍ରେଟ କରିବ, ତୋର ଔକାତ ନାହିଁ ସେତିକି ବାଟ ପହଞ୍ଚିବାର। ସେମାନେ କାହିଁକି ନା ସେମାନେ ନିଜେ ସେ ବାଟ ପହଞ୍ଚି ନାହାନ୍ତି, ସେମାନେ ନିଜେ ସେତିକି ବାଟ ପହଞ୍ଚି ନାହାନ୍ତି। ତାଙ୍କର ବ୍ରେନ୍ ସେଇ ଲେବୁଲର, ତାଙ୍କ ବ୍ରେନ୍ ସେ ଥାର୍ଡ କ୍ଲାସ ଲେବୁଲର, ସେ ନିଜେ ଉନ୍ନତି କରିନାହାନ୍ତି। ତ ସେମାନେ ଶପଥ ନେଇଛନ୍ତି ତମକୁ ବି ଉନ୍ନତି କରେଇ ଦେବେ ନାହିଁ। ତମକୁ ହେଲ୍ପ କରିବାଟା ତ ବହୁତ ଦୂରର କଥା, ତମକୁ ଡିମୋଟିଭେଟ କରିବାର ହେଳା ଟୋଟାଲ କରିବେନି। ତ ସାର୍, ଯଦି ସେମାନେ ଯଦି ଆମକୁ ଡିମୋଟିଭେଟ କରିବେ, ତାହେଲେ ଆମେ କାହିଁକି, ଯଦି ସେମାନେ ଆମକୁ ଯଦି ଡିମୋଟିଭେଟ କରିବେ କରୁଛନ୍ତି, ତାହେଲେ ଆମେ କାହିଁକି ଢୋଲ ପିଟିବା? ଆମର ତ କନଫିଡେନ୍ସଟା ମରିଯିବ ନା। ସେ ବାର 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 ଉଲ୍ଟା ପୁଲ୍ଟା ଇଆଡୁ ସିଆଡୁ କଥା କହିବେ, ଆମ ବ୍ରେନ୍ ୱାଶ କରିବାକୁ ଟ୍ରାଏ କରିବା, ତାହେଲେ ତ ଆମର ତ ଯୋଉ ଲକ୍ଷ୍ୟଟା ଥିବ ଆମେ ତ ଭାଙ୍ଗିଯିବ। ତମ ପଏଣ୍ଟ ଅଫ ଭ୍ୟୁଟା ଗୋଟେ କେସରେ ଠିକ ଅଛି, କିନ୍ତୁ ମୋ ପଏଣ୍ଟ ଅଫ ଭ୍ୟୁଟା ଶୁଣ। ସଂସାର ଯେତେବେଳେ ତମକୁ କୌଣସି ଜିନିଷ ମନା କରେ ନା, ଆମର ପିଲେ, ଝିଅ ମାନଙ୍କ କଥା କହିପାରିବିନି, ଆମର ପିଲେ ଗୋଟେ ମେଲ୍ ଇଗୋ ଥାଏ, ହେଲା, ଗୋଟେ ମେଲ୍ ଇଗୋ ଥାଏ। ଯୋଉ ଜିନିଷଟା ଆମକୁ ପାଇବାର ଇଚ୍ଛା ଅଛି ନା ପିଲେ, ଯଦି କିଏ ଆମକୁ ଯଦି ଭଡକେଇ ଦିଏ, ଯଦି କିଏ ଆମକୁ ଉକସେଇ ଦିଏ, ହେସ୍, ତୋ ଦ୍ୱାରା ହବ ନା, ତ ତମ ପାଖରେ ସ୍କିଲ୍ସ ଅଛି, ତମ ପାଖରେ ତମେ ଯୋଉ ଲାଇନଟା ଚୁଜ କରୁଛ ସେ ଲାଇନକୁ ଯିବା ପାଇଁ ଯେତିକି ସ୍କିଲ୍ସ ଦରକାର, ତମ ପାଖରେ ସେ ସ୍କିଲ୍ସ ଅଛି। ହେଲା, ତମ ପାଖରେ ସେ ସ୍କିଲ୍ସ ଅଛି, କିନ୍ତୁ ଅସୁବିଧାଟା କୋଉଠି ହେଲା? ଅସୁବିଧାଟା କୋଉଠି ହେଲା? ଯାହା ସାମ୍ନାରେ ତମେ କହୁଛ ତାଙ୍କର ନିଜର ଔକାତ ନେଇ କେବେ ସେତେ ବାଟ ପହଞ୍ଚିବାର, କିନ୍ତୁ ନା ତମକୁ ହେଲ୍ପ କରୁଛନ୍ତି, ଉଲ୍ଟା ତମକୁ ଡିମୋଟିଭେଟ କରୁଛନ୍ତି। ସେଇଟା ତମର ଗୋଟେ ଫୁଏଲ ପଶେଇବା କାମରେ ଆସିବ, ଗୋଟେ ଫୁଏଲ ଗୋଟେ ତମର ପଶେଇବେ, ସେଟା ଗୋଟେ ତମର ଫୁଏଲ ଭଳିଆ କାମ କରିବ। ହେଲା, ଦୁନିଆ ଫୁଏଲ ଭଳିଆ କାମ କରିବ ସେତେବେଳେ। ତୁ ପାରିବୁନି, ଛି ଥୁ, ଇଏ ସିଏ, ହେଲା, ତୁ ଟୋଟାଲ ପାରିବୁନି, ତୋ ପକ୍ଷେ ସମ୍ଭବ ନୁହେଁ, ତୁ ସେଥିପାଇଁ ଜନ୍ମ ହିଁ ନେଇନୁ। ଦୁନିଆ ପାଲା କରିକି ତମକୁ କଣ କରିବେ, ଚେଷ୍ଟା କରିବେ ତମେ ନ ପହଞ୍ଚିବା ପାଇଁ। ଆଉ ସେଇଟା ତମ ପାଇଁ କଣ ହବ? ଗାଡିର ଫ୍ୟୁଲ ଭଳିଆ କାମ କରିବ। ଅର୍ଥାତ୍ ଇଏ ଆଜି ମନା କରୁଛି ନା, ଇଏ ଦିନେ କାନ୍ଦିବ, ଏ ଦିନେ ତାରି କଥା ପାଇଁ କାନ୍ଦିବ, ତାରି ଘର ସାମ୍ନାରେ ମୁଁ ମୋ ମର୍ସିଡିଜ ବେଞ୍ଜ ନେଇକି ଯିବି, ତାରି ଘର ସାମ୍ନାରେ ମୁଁ ମୋ ଫରାରୀ ନେଇକି ଯିବି, ତାରି ଘର ସାମ୍ନାରେ ମୁଁ ଲାମ୍ବରଗିନି ପାର୍କ କରିବି। ସିଏ ଆଜି ଗୋଟେ ମାରୁତି ସୁଜୁକି ଏରେନା ଧରି ବୁଲୁଛି ତ, ମୁଁ କହୁନି ସେଟା ଗୋଟେ ଛୋଟ ଗାଡିଟେ, ମାନେ ଛୋଟ ଗାଡି ଯଦି ହବା, କିନ୍ତୁ ତାରି ସାମ୍ନାରେ ମୁଁ ଲକ୍ଜରୀ ଗାଡି ନେଇକି ଯିବି। ସେ କହୁଛି ନା, ମୋ ଔକାତ ଦେଖାଉଛି ନା, ଲକ୍ଜରୀ ଗାଡି ନେଇକି ଯିବି। ସେମାନେ କଣ କରନ୍ତି? ଜୋଶ ଗୋଟେ କ୍ରିଏଟ କରିବାରେ ହେଲ୍ପ କରନ୍ତି ତମର ଯୋଉ ଡିମୋଟିଭେସନ। ହଁ, ଏଇଟା କିନ୍ତୁ ତମ ଉପରେ ଡିପେଣ୍ଡ କରେ। କଣ ତମେ ଯଦି ଏଇଟାକୁ ଯଦି ରିଆଲିଟି ମାନିନେଲ ଯେ ହଁ ବେ, କୋଉଠି ନା କୋଉଠି ସତ କଥା ବେ, କୋଉଠି ନା କୋଉଠି ସତ କଥା, କୋଉଠି ନା କୋଉଠି ତ ସତ କଥା। ହଁ, ଯଦି ତମ କେସରେ ହୁଏ କଣ, ଏକ୍ସାମ ସବୁ ଦଉଛ, ଯଦି କୌଣସି ଏକ୍ସାମ ବାଇଚାନ୍ସ ଟିକେ କମ ରହିଯାଏ, ଡିମୋଟିଭେଟ ସେଇଠୁ ଆରମ୍ଭ ହେଇଯାଏ। ତାଙ୍କ କଥା ଗୁଡା ତମକୁ ଧୀରେ ଧୀରେ ସତ ହବାର ଜଣା ପଡେ ଯେ ହଁ ବେ, ମୋର ସେ ମାମୁଁଟା କହୁଥିଲା ତୁ ପାରିବୁନି। ହଁ ବି ସତ କଥା, ମୁଁ ତ ଏକ୍ଜାମଟା କ୍ରାକ୍ କରିପାରିଲିନି, ମୁଁ କଣ କରିବି କଣ ନାହିଁ, ମନରେ ଏଇ ସବୁ କ୍ୱେଶ୍ଚନ ଚାଲେ। ତ ମୁଁ କହୁଛି ଏଇ ଯୋଉ ନ୍ୟୁକ୍ଲିୟର ଗୁଡା ଯୋଉ ତମ ବ୍ରେନରେ ଅଛି ନା, ତାକୁ ଫ୍ୟୁଲ ଭଳିଆ ୟୁଜ କର, ନା କି ତାକୁ ଗୋଟେ ଛୁରୀ ଭଳିଆ ଭାବିକି ନିଜର ପେଟରେ ଭୁସି ଦିଅ, ନିଜର ଛାତିରେ ଭୁସି ଦିଅ। ହେଲା, ସେ ଛୁରୀକୁ ପଜେଇକି ରଖ, ଛୁରୀକୁ ପଜେଇକି ରଖ, ତାଙ୍କ ପଛରେ ଗୋଳେଇବ। ହେଲା, ଦେଖ ଗୋଟେ ଟାଇମରେ ତୁ ମତେ କହିଥିଲୁ ନା, ତୋର ହେସିୟତ ଅଛି ନା, ତୋର ଦମ ଅଛି ନା, ଏଇ ଗାଡିକୁ ଯୋଉ ଗାଡିରେ ମୁଁ ଏବେ ଆଇଛି, ଏଇ ଗାଡିକୁ ତୁ ଥରକରେ କିଣିପାରିବୁ? ଆଉ ହଁ, ଏ ଗାଡି EMI ରେ ମିଳେନି। ସକ୍ସେସ ହବାର ଗୋଟେ ମଜା ଅଛି ନା। ଆଉ ସ୍କୁଲରେ ଯେତେବେଳେ ହାଇଏଷ୍ଟ ସ୍କୋର ଯେତେବେଳେ କର, ତମକୁ କୋଉ ଗୋଟେ ସେହେନ୍ସା ଭଳିଆ ଗୋଟେ ଫିଲ୍ ଆସେ। ଟପର ରଖିଥିବ 64, ତମେ ଧର ଯୋଉ ରଖିଛ 68 ଆଉଟ୍ ଅଫ 70, 70 ମାର୍କ ତମେ 68 ମାର୍କ ରଖିଛ, ତମ ସ୍କୁଲର ଟପର ଯିଏ ସେ ରଖିଛି 64 ମାର୍କ, କୋଉ ଗୋଟେ ଛାତି ଗୋଟେ ଏଇଭଳିଆ ଗୋଟେ ଫୁଲିଯାଏ ନା। 50ଟା ପିଲା ଯେ ତମକୁ ଚିହ୍ନି ବି ନଥାନ୍ତି, 10-12 ଦିନ ତମରି ବିଷୟରେ ତର୍କ ବିତର୍କ ଚାଲେ। ସ୍କୁଲର ଟିଚର ମାନେ ଯୋଉମାନେ ଜାଣି ବି ନଥାନ୍ତି ଯେ ଏଭଳିଆ ପିଲାଟି ବି ଆମ ସ୍କୁଲରେ ରହୁଛି ବୋଲିକି, ସେମାନଙ୍କ ଭିତରେ ଗୋଟେ କାନା ଫୁସି ଚାଲେ, ବି ଏ ପିଲାଟା ବି ଇଏ କଣ ବି ଇଏ କଣ ଏତେ ମାର୍କ କଣ ରଖିଦେଲା। That's the power of success. Success କୁ ମାନେ once ତମେ achieve କରିନିଅ, success ନିଜେ ଛାତି ପିଟି ପିଟି କହିବ ଯେ ଏ ଲୋକଟା ମତେ achieve କରିଛି, ଏ ଲୋକର ଏବେ ହେସିୟତ ଅଛି, ଫରାରୀ, ଲାମ୍ବରଗିନି, ଅଡି, ମର୍ସିଡିଜ ପୁରା ତା ପାଦ ତଳେ ରଖିବ, ରୋଲ୍ସ ରଏସ୍ ସବୁ ତା ପାଦ ତଳେ ରଖିବ। ଆଉ ତମମାନଙ୍କର ଯୋଉମାନେ ତାକୁ ଜଜ୍ କରୁଥିଲ ଯେ ମତେ ସେ ପାଇପାରିବନି, ତମର ଏବେ ହେସିୟତ ନାହିଁ ତାକୁ କିଣିବାରେ। ଯୋଉ ଗାଡି ଗୁଡାକ ସେ ପର ଡେ ମାନେ କଣ ୟୁଜ କରୁଛି, ତାକୁ ଫିଙ୍ଗି ଦଉଛି, ତମର ଜୀବନ ଚାଲିଯିବ, ତମେ ସେ ଗାଡି କେବେ କିଣି ପାରିବନି, କାହିଁକିନା ଏ ଗାଡି EMI ରେ ଆସେନି। ସକ୍ସେସ ନିଜେ ଚିଲେଇ ଚିଲେଇ କହିବ, ତମେ ଖାଲି ଚୁପଚାପ ଠିଆ ହେଇ ଯାତ୍ରା ଦେଖିବ ସେତେବେଳେ। ହେଲା, ଆଉ ଏ କାମଟା ଠିକ 10 ବର୍ଷ କି 5 ବର୍ଷ ତଳେ କୋଉମାନେ କରୁଥିଲେ? ତମ ରିଲେଟିଭ ମାନେ କରୁଥିଲେ, ଘରେ ନିଆଁ ଲଗେଇ ଦଉଥିଲେ, ତମ ବାପା ମାଙ୍କ ବ୍ରେନ ୱାଶ କରିଦଉଥିଲେ, ମାନେ ତମ ପୁଅକୁ ଏଠି ପଢେଇଛ, ଇଏ ଟୋଟାଲ ଭଲ ନୁହେଁ, ସେ ଟୋଟାଲ ଭଲ ନୁହେଁ। ଏବେ ତମେ ଯାଉଛ ନା ସେ ଫିଲ୍ଡକୁ, ତମର କୋଉଠି କୋଉ ବେସିସ ତମର ଏତେ ନଲେଜ ଆଇଲା ଯେ ମୋ ପାଇଁ ସେ ଫିଲ୍ଡଟା ଏଲିଜିବଲ ନୁହେଁ? ତମେ ସେ ଫିଲ୍ଡକୁ ଯାଇଛ? ସିଏ ମାମୁଁ ସିଏ ମାଇଁ କାମ କରୁଥିବେ ଗୋଟେ ଜାଗାରେ, ତମକୁ ଜ୍ଞାନ ଦଉଥିବେ ଏମିତି, ବାବା ଗୁଗୁଲ ବି ତାଙ୍କ ସାମ୍ନାରେ ଫେଲ ହେଇଯିବ, ଏମିତି ଜ୍ଞାନ ଦଉଥିବେ ତମମାନଙ୍କୁ ଦେଇକି, ପୁଣି ତମମାନଙ୍କୁ ଜ୍ଞାନ, ତମ ବାପା ମାଙ୍କୁ ଜ୍ଞାନ ଦେବେ ଦେଇକି ସେମାନେ ମଜା ଦେଖିବେ, ଆମେ ତ ଏତେ କିଛି ଗଲୁନି, ଇଏ କାହିଁକି ଏତେ ବାଟ ଯିବ, ଭୁଲରେ ଯିବନି। ଯଦି ମୁଁ ମୋର ନ କହିବେ, କିନ୍ତୁ ମନରେ ଏଇଟା କୋଉଠି ନା କୋଉଠି ନିଶ୍ଚୟ ଚାଲିବ। ହେଲା, ଓକେ, ତ ଆମେ ଟପିକ ଉପରେ ଆସିବା, ଅଧଘଣ୍ଟା ହେଇଗଲା। ହେଲା, ଏଇଭଳିଆ ସେ ମୋଟିଭେଟ ଟିକେ କଲେ ତମକୁ ପାଠ ପଢା ଟିକେ ମଜା ଲାଗିବ। ସୋ ହି ଅର୍ଡର୍ଡ ହରକ୍ୟୁଲେସ୍, କିଏ? ମାଇସିନ ରାଜା, ordered Hercules to do many difficult and dangerous tasks. ହେଲା, ଖତରନାକ ଟାସ୍କ ସବୁ ରଖିଦେଲେ ହରକ୍ୟୁଲେସ୍ ପାଇଁ। ମାନେ ଏ ଟାସ୍କ ରଖିବା ଉଦ୍ଦେଶ୍ୟ କଣ ଥିଲା ଜାଣିଛ ନା? ହାଲକା ବି ଟିକେ ଚୁକ୍, ସିଧା ତା ମୃତ୍ୟୁ। ହାଲକା ବି ଟିକେ ଯଦି ଭୁଲ ହେଲା ହରକ୍ୟୁଲେସ୍ ଦ୍ଵାରା, ତାହେଲେ ସିଧା ଫିନିଶ। ତାହେଲେ କଣ ସେଗୁଡା ସବୁ କଷ୍ଟିଆ କଷ୍ଟିଆ ଟାସ୍କ ସେଇ ଟାଇମରେ ରାଜାର ମୁଣ୍ଡକୁ ଆଇଥିଲା ଏକୁ ଖତମ କରିବାର? ଡାଇରେକ୍ଟ ତ ଖତମ କରିପାରିବେନି, ପ୍ରଜା ବିଦ୍ରୋହ କରିଦେବେ। ସିଏ ଦର୍ଶାଇବାକୁ ଚାହୁଁଛନ୍ତି କଣ କହିଲ, ଇଏ ନିଜର ଭୁଲ କାମ ପାଇଁ ଖରାପ ହେଲା, କିନ୍ତୁ ରାଜାର ଏଇଟା ପ୍ଲାନ୍ ଥିଲା ଏକୁ ଖରାପ କରିବାର, ଏକୁ ବର୍ବାଦ କରିବାର, ଏକୁ ମାରିଦେବାର ପ୍ଲାନ୍ ଟା ରାଜାର ଥିଲା। କିନ୍ତୁ ରାଜା ସେଇଟା କଣ ଜତେଇବାକୁ ଚାହୁଁଥିଲା ଯେ ୟା ଭୁଲ ପାଇଁ ଇଏ ମରିଗଲା। ସେଇଥିପାଇଁ ସେ ସବୁ ବିଚିତ୍ର ସବୁ ବିଭିନ୍ନ ବିଭିନ୍ନ ସବୁ ଖତରନାକ ଟାସ୍କ ଗୁଡା ସବୁ ରଖିଥିଲା। କଣ ଟାସ୍କ ରଖିଥିଲା ଦେଖିବା। He was sure that Hercules would die while trying to do them. ଏଇ ଜିନିଷଟା ମୁଁ ତମକୁ କହୁଛି। Hercules was not only strong but also clever. ଗୋଟେ ଆଥଲେଟ୍ ସେଇଥିରୁ ତ ଜଣା ପଡେ, ଖାଲି ଆଥଲେଟ୍ ଖାଲି ବଳ ଖର୍ଚ୍ଚ କଲେ ହୁଏନି, ଦିମାଗ ବି ଟିକେ ଖର୍ଚ୍ଚ କରିବାକୁ ପଡେ। ବୁଝିପାରୁଛ ନା ବୁଝିପାରୁନ? He found the ways of completing all the 12 dangerous and difficult tasks. ତାମାନେ ମାଇସିନର ରାଜା ତାକୁ କେତେଟା ଟାସ୍କ ଦେଇଥିଲା କରିବା ପାଇଁ? ଟୋଟାଲ ସର୍ବମୋଟ 12ଟା ଟାସ୍କ ଦେଇଥିଲା। କେତେଟା ଟାସ୍କ ଦେଇଥିଲା ତାକୁ? ଟୋଟାଲ 12ଟା ଟାସ୍କ ଦେଇଥିଲା। ହେଲା, Zeus, the king of gods, was so happy that he took Hercules to Mount Olympus to live among the gods. ହେଲା, ଜିଅସ୍ ସେଇ ଟାଇମରେ ଜଣେ ଥିଲେ, ସେ ଭାରି ଖୁସି ହେଇଗଲେ। କାହିଁକି? କାରଣ ସେ ହର୍କ୍ୟୁଲେସକୁ ନେଇଗଲେ କୋଉଠି? To Mount Olympus to live among the gods. ଭଗବାନଙ୍କ ମଧ୍ୟରେ ରହିବା ପାଇଁ ପାହାଡ଼ ଉପରକୁ ନେଇଗଲେ କିଏ? ଜିଅସ୍। କାହାକୁ? ହର୍କ୍ୟୁଲେସକୁ, ଭଗବାନ ଭିତରେ ରହିବା ପାଇଁ। ପଢ, ଆଗକୁ ଅଛି ଟୁଇଷ୍ଟ ଦେଖ। He also began the Olympic Games in the honor of Hercules. ହର୍କ୍ୟୁଲେସଙ୍କର ଏଇଭଳିଆ ଚତୁରତା, ଏଇଭଳିଆ ଷ୍ଟ୍ରେନ୍ଥକୁ ଦେଖିକି ଏ ଜିଅସ୍ କଣ କଲେ ନା ଅଲିମ୍ପିକ ଗେମ୍ ଷ୍ଟାର୍ଟ କରିବାର ଆରମ୍ଭ କଲେ। କାରଣ ସେ ରିଏଲାଇଜ କଲେ ହର୍କ୍ୟୁଲେସ ଭଳିଆ ଲୋକ ସଂସାରରେ ଆହୁରି ବି ଥାଇପାରନ୍ତି, କାହିଁକି ସମସ୍ତଙ୍କୁ ଅପରଚୁନିଟି ନଦବା? ବୁଝିପାରୁଛ ନା ନାଇଁ? ତାପରେ ମାନେ କିଛି ସେନ୍ସ ଅଛି କଥାରେ? କିଛି ବି ସେନ୍ସ ନାହିଁ ନା? ତ ଏଇଟା ଦଉଛନ୍ତି କାହିଁକି ପିଲେ? ଷ୍ଟାର୍ଟିଂ ଦେଖ, ଗୋଟେ ପଏଣ୍ଟ ଲେଖା ହେଇଥିଲା। ଷ୍ଟାର୍ଟିଂ ଦେଖ, ଏଇ ଜାଗାରେ ଗୋଟେ ପଏଣ୍ଟ ଲେଖା ହେଇଥିଲା। କଣ କଣ ଏଇଠି କଣ ଲେଖା ହେଇଛି? One of the stories about the Olympic Games began mentions the great hero Hercules. ଏ ଅଲିମ୍ପିକ ଗେମ୍ କୁ ଷ୍ଟାର୍ଟ କରିବା ପଛରେ ଦୁନିଆ ଲୋକଙ୍କର ଦୁନିଆ ଷ୍ଟୋରି ଅଛି, କିନ୍ତୁ ତାଙ୍କ ଭିତରୁ ମୋଷ୍ଟ ଆପ୍ରୋପ୍ରିଏଟ ଯୋଉଟା ବେସିକା ଲୋକ କହିଛନ୍ତି, ଏଇଟା ହଉଛି ସେଇ ଷ୍ଟୋରିଟା। ହର୍କ୍ୟୁଲେସଙ୍କ ପାଇଁ ଅଲିମ୍ପିକ ଗେମ୍ସ ଆଇଲା ଆଉ ତମ ଘରକୁ ହର୍କ୍ୟୁଲେସ ସାଇକେଲ ଆଇଲା ଏଇ ଲୋକଟା ପାଇଁ। ବାକି ରିଆଲିଟି କଣ ତମ ଜାଣିବାର କଣ ଅଛି? ତମେ ଭାଇ ଅଲିମ୍ପିକରେ ଯାଇକି ଗୋଲ୍ଡ ମେଡାଲ ଆଣିପାରିଲେ ଭାରତ ଛାତି ପିଟି ଗର୍ବ ମେହସୁସ କରିବ ତମ ପାଇଁ। ମେନି ହଣ୍ଡ୍ରେଡ ଇୟର୍ସ ଲେଟର, ମାନେ କେବେ କଥା କୁହାହଉଛି? 1896 ମସିହା କଥା କୁହାହଉଛି। A young Frenchman named Baron Pierre de Coubertin, ନା ଖଣ୍ଡେ, Baron Pierre de Coubertin ଏକ ନାଁ ହେଲା। ମୁଁ ଯେତେବେଳେ କ୍ଲାସ 6ରେ ପଢୁଥିଲି, ଏକ ନାଁଟା ହିଁ ମୋ ପାଇଁ ମାନେ ବହୁତ ବଡ ନାଁ ହେଲା। ମୋର ଯୋଉ ନାଁଟା ତମେ ଜାଣିଛ, ମୁଁ ଭାବେ ମୋରି ନାଁଟା ବହୁତ କଷ୍ଟ ବା ଇତିହାସ ପଢି ପଢି ଏମିତି ଅବସ୍ଥା ହେଇଥିଲା। ମୁଁ ଭାବେ କଣ କଲା, ଏଇ ମୁସଲିମ ମାନଙ୍କ ନାଁ ଗୁଡା ବହୁତ କଷ୍ଟ, ଜମାରୁଲ, ମୁଗଦ୍ଦର, ମାନେ ଏଇଭଳିଆ ସବୁ ନାଁ ଗୁଡା ସବୁ ଥାଏନି ତାଙ୍କର, ମୁଁ ଭାବେ ସେଇଗୁଡା କଷ୍ଟ। ଏଇ ବିଷୟଟା ପଢି ସାରିଲା ପରେ ମତେ ଆକ୍ଚୁଆଲି ରିଏଲାଇଜ ହେଲା ଯେ ଭାରତୀୟ ମାନଙ୍କ ନାଁ ଗୁଡାକ, ଛୋଟ ଛୋଟ ଯୋଉ ନାଁ ଗୁଡା, ରାମ, ହରି, ସୀତା, ଦାମ, ଶ୍ୟାମ, ଗୋପାଳ, ଏଇ ସବୁ ନାଁ ଗୁଡାକ ଆକ୍ଚୁଆଲି ପରଫେକ୍ଟ ନାଁ ବେ। ଭାରତୀୟ ଛଡାଙ୍କ ନାଁ କେହି ଦେଇପାରିବେନି। ନାଁ ଦେଖ, ତମ ମତେ ଗୋଟେ କଥା କହିଲେ, ଭିଡିଓ ଷ୍ଟାର୍ଟିଂ ତମେ ବହି ପଢିଥିବ, ତମକୁ କଷ୍ଟ ଲାଗିଥିବ, ଏଇ ନାଁଟାକୁ ତମେ କୋଉ ଭଳିଆ ପଢିଥିଲ ମତେ ନିଜେ କମେଣ୍ଟ କରି କହିବ। Started the modern Olympic Games. ଏଇ ଲୋକଟା ପ୍ରଥମ କରିକି ଏ ଅଲିମ୍ପିକ ଗେମ୍ସଟା ଷ୍ଟାର୍ଟ କଲେ, ପୁରା ୱାର୍ଲଡ ୱାଇଜ ର ଚାମ୍ପିୟନ ମାନଙ୍କୁ ଡକେଇକି ତାଙ୍କ ଭିତରେ ଚାମ୍ପିୟନସିପ କରିବା, କିଏ ସବୁଠାରୁ ଷ୍ଟ୍ରେନ୍ଥ ଆଉ clever. He wanted people from all over the world to come together and compete in a friendly spirit. ମାନେ ସେ ଚାହୁଁଥିଲେ କଣ, ହେରକ୍ୟୁଲେସଙ୍କ ଭଳିଆ ଦିମାଗ ପ୍ଲସ ତାକତ ଥିବା ମଣିଷ ପୃଥିବୀର ବିଭିନ୍ନ ଦେଶରେ ଥିବେ, ତ ସବୁ ଦେଶର ଲୋକଙ୍କୁ ଇନଭାଇଟ କରିବା, ସେଇଭଳିଆ ଲୋକଙ୍କୁ ଇନଭାଇଟ କରିବା, ଡକେଇବା, ଆଉ ତାଙ୍କ ଭିତରେ କଣ କରିବା, ଖେଳ କରେଇବା, ଆଉ ଦେଖିବା ତାଙ୍କ ଭିତରୁ କିଏ ଆକ୍ଚୁଆଲି ଗେମ୍ ଟା ଜିତି ପାରୁଛି। ଏବେ ଦେଖ, ଗେମ୍ ଜିତିବାର ଦିଟା ପ୍ରୋସେସ ଅଛି। ୟା ତ ନିଜେ ପରିଶ୍ରମ କରି ଉଠିଯାଅ, ନହେଲେ ତମ କମ୍ପିଟିଟର ମାନଙ୍କର ଷ୍ଟ୍ରେନ୍ଥ କମେଇ ଦିଅ। ଛେ, ଥ୍ରୀ ଇଡିୟଟ୍ସ डायलॉग କହିଦେନି। एग्जाम्स क्रैक करने के दो तरीके हैं, या तो खुद अच्छे नंबरों से पास हो जाओ मेहनत करके, या फिर दूसरों के कम करो। ଆମ ନିଜ ପକ୍ଷେ ତ ହବନି, ନିଜର ଷ୍ଟ୍ରେନ୍ଥକୁ ବଢେଇବାଟା ତା ପକ୍ଷେ ମାନେ କାଠିକର ପାଠ। ଠାକୁରଙ୍କ ଉପରେ ଝାଳ ବାହାରିଗଲା, ଆମେ ତ ପୁଣି ମଣିଷ, ଆମେ ନିଜେ ନିଜର ଷ୍ଟ୍ରେନ୍ଥ କେମିତି ବଢେଇବୁ? ସୋ ପୁରା ତମ ଲାଇଫର ପ୍ରୋବ୍ଲେମ୍ସ ଗୁଡା ହଉଛି, ବେଶୀ ହଇରାଣ ହଉଛ କି ବେ? ତମେ ତ ଖୁସି ହବା କଥା। ତମ ଲାଇଫର ପ୍ରୋବ୍ଲେମ୍ସ ଅଛି, ତା ମାନେ ଭଗବାନଙ୍କ ନଜର ଅଛି ତମମାନଙ୍କ ଉପରେ। ସାର୍, କି କଥା? ଭଗବାନଙ୍କ ନଜର ଯାହା ଉପରେ ଥାଏ, ସେ କାହିଁକି ହଇରାଣରେ ଫସିବ? ତାକୁ ତ ଖୁସି ମିଳିବା କଥା, ଯାହା ମୋ ସହିତ ଭଗବାନ ଅଛନ୍ତି। ପିଲେ, ତମେ ଯଦି କାହାକୁ ଢେଲା ମାରିବ, ଏମିତି ନାହିଁ ଯେ ଅନ୍ଧାଧୁନ ଢେଲା ମାରିଦବ।
ମତେ ଯଦି ତମକୁ ଗୋଟେ ଢେଲାଟେ ମାରିବାର ଅଛି, ଲେଟ୍ ସପୋଜ, ତାହେଲେ ମୁଁ ଆଗେ ତମକୁ ଦେଖିବି, ତାପରେ ତ ତମକୁ ଢେଲାଟା ମାରିବି ନା। ଦେଖିକି ଜଣକୁ ଢେଲାଟା ମରାଯାଏ, ଅନ୍ଧାଧୁନ ଢେଲା ମରାଯାଏନି। ତାମାନେ ତମେ କଣ ବୁଝୁଛ? ସେ ଢେଲାଟା ହଉଛି ତମ ଲାଇଫର ପ୍ରୋବ୍ଲେମ୍ସ। ଆଉ ଭଗବାନ ତମ ଲାଇଫରେ ପ୍ରୋବ୍ଲେମ୍ସ ଗୁଡା ପଠଉଛନ୍ତି, ତା ମାନେ ଭଗବାନଙ୍କର ନଜର ତମମାନେ ଅଛ। ମନେ ରଖ ଏତିକି, ଭଗବାନଙ୍କ ନଜର ତମମାନେ ଅଛ। କାହିଁକିନା ଜଣକୁ ଦେଖିକି ଢେଲା ପକାଯାଏ, ଅନ୍ଧାଧୁନ ପକାଯାଏନି। ହେଲା, ତମମାନଙ୍କ ଲାଇଫରେ ପ୍ରୋବ୍ଲେମ ନାମକ ଢେଲା ଆସୁଛି ମାନେ ତମମାନେ ଜାଣ ଭଗବାନଙ୍କ ନଜର ପଡି ସାରିଛି ତମମାନଙ୍କ ଉପରେ। ଏବେ ଯାହା ବି ଆକ୍ଟିଭିଟି କର, ବାଥରୁମ ଯାଇ ପରିଶ୍ରମ ବି କରିଦେଇ ଆସ, ସେଟା ବି ଭଗବାନଙ୍କ ନଜର ପଡେ। ହେଲା। He wanted people from all over the world to come together and compete in a friendly spirit. Okay. The Olympic Games are held once in every 4 hours. 4 ବର୍ଷରେ, hours କହିଦେଲି କି years, 4 ବର୍ଷରେ ଥରେ କଣ ହୁଏ? ଅଲିମ୍ପିକ ଗେମ୍ସ ହୁଏ। The Olympic symbol with five rings stand for the unity for the five continents. ହେଲା, ପାଞ୍ଚଟା ମହାଦେଶର କଲର ୱାଇଜ ରିଙ୍ଗ ଗୁଡିକ ଆଟାଚମେଣ୍ଟ କରାଯାଇଥାଏ, ମାନେ ଦର୍ଶାଯାଇଥାଏ। ସେ ରିଙ୍ଗ ଗୁଡିକ ଏମିତି ଆଟାଚମେଣ୍ଟ କରାଯାଏ, ମାନେ ଦର୍ଶାଯାଏ ଯେ ଯୋଉ ପାଞ୍ଚଟା ଦେଶ ମେନଲି କଣ ସ୍ପୋର୍ଟସ ବା ଆଥଲେଟରେ ବେଶୀ ଧ୍ୟାନ ଦିଏ ନିଜ ଖେଳାଳି ମାନଙ୍କ ଉପରେ, ସେଇ ଦେଶ ମାନଙ୍କର ବଣ୍ଡିଙ୍ଗ ଟାକୁ ଦର୍ଶାଏ କିଏ? ଏଇ ରିଙ୍ଗ ଟା। କୋଉ ରିଙ୍ଗ ଟା କହିଲ? ଏ ଦେଖ, ବିଷୟ ଷ୍ଟାର୍ଟିଂ ତମ ପାଖରେ ଗୋଟେ ରିଙ୍ଗ ଥିବ, ଏଇଟା ୟା କଥା କୁହାହଉଛି। ଦେଖ, ଏଇଟା ସବୁ ଦେଖ ପରସ୍ପର ସହିତ ଆଟାଚ ଅଛନ୍ତି ସବୁ ସମସ୍ତେ। ହେଲା, ଓକେ। ଏଇଟା ତମର ଗୋଟେ କ୍ୱେଶ୍ଚନଟା ଆସିବ। ହେଲା, ଏଇ ରିଙ୍ଗ ଉପରେ ତମର ଗୋଟେ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନ ଗୋଟେ ଆସିବ, ଲକ୍ଷ୍ୟ କରିବ, ଏକ୍ସାମରେ ଆସିବ। The Olympic symbol of five rings for the stand unity for the unity of five continents. ପାଞ୍ଚଟା ଦେଶର ଯୋଉ ମିଳିତ ଦୋସ୍ତି ର ପ୍ରତୀକ ହଉଛି କୋଉଟା? ଅଲିମ୍ପିକ ର ଯୋଉ ସିମ୍ବଲଟା ୟୁଜ କରାଯାଏ। At least one of the colors of the rings, ପ୍ରତ୍ୟେକ ରିଙ୍ଗ ର କଲର କଣ? ସବୁ ରିଙ୍ଗ ର, ସବୁ ରିଙ୍ଗ ଯୋଉ ପାଞ୍ଚଟା ରିଙ୍ଗ ଗୁଡା ଅଛି, ସେ ପାଞ୍ଚଟା ରିଙ୍ଗ ର କଲର କଣ କଣ? Blue, black, red, yellow and green appears in the flag of each country that takes part. ଯୋଉ ଯୋଉ ଦେଶ ଗୁଡାକ ଅଲିମ୍ପିକ୍ସ ରେ ପାର୍ଟିସିପେଟ କରନ୍ତି, ସେଇ ସେଇ ଦେଶର କଲର ହିସାବରେ ସେ ରିଙ୍ଗ ଗୁଡିକ ଆଟାଚ କରାହେଇଛି। ହେଲା, କାହିଁ କରାହେଇଛି ଯେ କାହିଁକି ନା ସେ ଯୋଉ ପାଞ୍ଚଟା ଦେଶ, ଯୋଉ ଦେଶ ଗୁଡିକ କଣ କରନ୍ତି, ନିଜ ନିଜ ଆଥଲେଟ ମାନଙ୍କୁ ସପୋର୍ଟ କରନ୍ତି ଅଲିମ୍ପିକ୍ସ ରେ ଯିବା ପାଇଁ। ଅର୍ଥାତ କଣ, ସେ ପାଞ୍ଚଟା ଦେଶ ଭିତରେ ଦୋସ୍ତି ଭଲ ଅଛି, ଆଉ ଯେହେତୁ ଦୋସ୍ତିଟା ଭଲ ଅଛି ସେଥିପାଇଁ କଣ କରୁଛନ୍ତି ନା ନିଜ ନିଜ ଦେଶ ଭିତରେ ସେ କମ୍ପିଟ କରିବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ତାଙ୍କ ଭିତରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଅଛି। ଏବେ ସେଗୁଡା କିଛି ସେଗୁଡା କହିଦେଲେ ଯାଏ, ଏଗୁଡା ରିଅଲ ଲାଇଫ ଏତେ ଭ୍ୟାଲୁଏବଲ ନୁହେଁ, କହିଦେଲେ ଯାଏ। ଯାହା ଭିତରେ ଦୋସ୍ତି ଥାଏ ତାଙ୍କ ଭିତରେ କି କମ୍ପିଟିସନ? ମତେ ଗୋଟେ କଥା କହିଲୁ, ଯେ ତମ ଭିତରେ ଦୋସ୍ତି ଯଦି ଏତେ ଗଭୀର ଅଛି, ତମ ଭିତରେ କି କମ୍ପିଟିସନ? ଆଉ ଯଦି ହଁ, ଯଦି ଗୋଟେ ଦେଶର ଖେଳାଳି ଆଉ ଗୋଟେ ଦେଶର ଖେଳାଳି ସହିତ ଯଦି ଟିକେ ବି ଫାର ବେଟର ଅଛି ବା ଟିକେ ଯଦି ଡାଉନୱାର୍ଡ ଅଛି ବା ଯଦି ଟିକେ ଫାର ବେଟର ଅଛି, ତ ସେ ଦେଶ ୟା ତ ଭାରି ଇଗୋଇଷ୍ଟିକ ହେଇଯିବ, ନହେଲେ ଯଦି ଡାଉନୱାର୍ଡ ଅଛି ସେ ଭାରି ରିଗ୍ରେଟ ରହିବ। ଫ୍ରେଣ୍ଡସିପରେ କଣ ରିଗ୍ରେଟ, କଣ ଇଗୋ, ମୁଁ କିଛି ବୁଝିପାରୁନି। ଫ୍ରେଣ୍ଡସିପରେ ଇଗୋ ଥାଏ ନା ଫ୍ରେଣ୍ଡସିପରେ ରିଗ୍ରେଟ ଥାଏ? ଫ୍ରେଣ୍ଡସିପରେ ସବୁ ସମାନ ଥାଏ। ତ ଇଏ କୋଉ ପ୍ରକାର ଫ୍ରେଣ୍ଡସିପ ଯୋଉଥିରେ କି ଆମେ ଫ୍ରେଣ୍ଡସିପ କରିକି ପୁଣି କମ୍ପିଟିସନ କରୁଛନ୍ତି? ସେଥିପାଇଁ କହିଲି ନା, ଖାଲି କହିବାଟା ସୁନ୍ଦର। Appears in the flag of each country that takes part. The Olympic motto written in Latin is swifter, higher and stronger. Coubertin felt it described the aim of great athletes all over the world. ମାନେ ଏଇଟା ତାଙ୍କ ଜୀବନର ଯେମିତି ଲକ୍ଷ୍ୟ ହବା ଦରକାର। କୋଉଟା? Swifter, higher and stronger. Swifter ମାନେ ମାରୁତି ସୁଜୁକି ସ୍ୱିଫ୍ଟ। ସ୍ମୁଥ, ସବୁ ଜିନିଷ ସ୍ମୁଥଲି ହ୍ୟାଣ୍ଡେଲ କରିପାରୁଥିବା ଦରକାର, ପ୍ଲସ୍ ସବୁଥିରେ A1 ର୍ୟାଙ୍କରେ ରହିବା ଦରକାର, ପ୍ଲସ୍ ଷ୍ଟ୍ରଙ୍ଗର ମାନେ ପୁରା गन्ने काटने की ମସିନ, ମଜବୁତ ପୁରା ରହିବା ଦରକାର, ଦାନ୍ତ ନୁହେଁ ଶରୀର ସେତିକି କ୍ୟାପେବଲ ହବା ଦରକାର ଯେ ମ୍ୟାକ୍ସିମମ୍ କଷ୍ଟକୁ ଯେମିତି ସହିପାରିବ। Weeks before the games begin, a woman dressed in Greek robes lights the Olympic torch in the Olympia Valley in Greece.
ଅଲିମ୍ପିଆ ଟର୍ଚ କଣ କହିଲ? ଯୋଉ ଷ୍ଟାଡିୟମରେ ଯୋଉ ଲାଇଟ୍ ଜଳୁଛି ସେଇଟା କି? ସେଟା ନୁହେଁ। ଅଲିମ୍ପିଆ ଟର୍ଚ ମାନେ ମଶାଲ। ମଶାଲ ଗୋଟେ କନିକା ସେପ୍ ହେଇଥାଏ, ତା ଉପରେ ନିଆଁଟା ଜଳୁଥାଏ, କୋଇଲା ରଖି ନିଆଁ ଜଳାଯାଏ, ସେଇଟା କୁହାଯାଏ ଅଲିମ୍ପିକ ଟର୍ଚ ମାନେ ମଶାଲ। ହେଲା। ଗେମ୍ ଆରମ୍ଭ ହବାର ସପ୍ତାହେ ପୂର୍ବରୁ କିଛି ଲେଡିଜ ମାନଙ୍କୁ, କିଛି ସ୍ତ୍ରୀ ଲୋକମାନଙ୍କୁ ହାୟାର କରାଯାଏ। କଣ ନା ଯୋଉ ଜାଗାରେ ଅଲିମ୍ପିକ୍ସ ହବ ସେଇ ଜାଗାଟାକୁ ପୁରା ରେଡି କରିବା ପାଇଁ, ସେଠି ମଶାଲ ଫସାଲ ସବୁ ରେଡି କରିବା ପାଇଁ କଣ କରାଯାଏ? ସ୍ତ୍ରୀ ଲୋକମାନଙ୍କୁ କମାଣ୍ଡ ଦିଆଯାଏ। କୋଉଠି? ଅଲିମ୍ପିଆ ଭ୍ୟାଲିରେ, ଯୋଉଟା ଗ୍ରୀସରେ ଅଛି। Many participants take turns with the torch through different countries. ବିଭିନ୍ନ ବିଭିନ୍ନ ଦେଶରେ, ଦେଶମାନଙ୍କର ଯୋଉ ବି ଖେଳାଳି ମାନେ ଅଛନ୍ତି, ସେମାନେ ତାଙ୍କର ଟର୍ଚ ବି ନେଇକି ଆସିଥାନ୍ତି, ହେଲା, ମାନେ ମଶାଲ ବି ନେଇକି ଆସନ୍ତି, ମାନେ ତାଙ୍କ ଟିମ୍ ନେଇକି ଆସନ୍ତି, ହେଲା। The final runner carries it to the stadium just before the games begin. ଗେମ୍ଟି ଆରମ୍ଭ ହେବା ପୂର୍ବରୁ ଯିଏ ରନର ଥାଏ, ହେଲା, ସେ କଣ କରେ ନା ସେ ଷ୍ଟାଡିୟମକୁ ନେଇକି ଆସେ। କୋଉଟା? ତାଙ୍କ ଟିମର ବା ତାଙ୍କ ଦେଶର ମଶାଲ, ବା ଯୋଉଟାକି ଆମେ ଅଲିମ୍ପିକ ଟର୍ଚ ନାମରେ କହୁଛନ୍ତି, ହେଲା। The Olympic flame is then kept burning until the games close. ଯେତେ ପର୍ଯ୍ୟନ୍ତ ଗେମ୍ ଚାଲୁଥିବ ସେତେ ପର୍ଯ୍ୟନ୍ତ ସେ ମଶାଲରେ ଯୋଉ ନିଆଁଟା ଲାଗିଥିବ ସେଟା ବି ଚାଲୁଥିବ, ହେଲା। ଗେମ୍ କ୍ଲୋଜ ହବ, ତାପରେ ଯାଇ ମଶାଲର ନିଆଁଟା ଲିଭିବ। Okay. The flame is put out at the closing ceremony. ପୁରା ସଭା ଶେଷରେ ପୁରା ଫାଇନାଲ ନିଆଁଟା ଲିଭାଯାଏ କେବେ? ଯେତେବେଳେ ଗେମ୍ଟା ଏଣ୍ଡ ହବାର ଦିନ ଆସେ, ପ୍ରାଇଜ ଯେତେବେଳେ ବଣ୍ଟାଯାଏ, ସେତେବେଳେ ସମସ୍ତଙ୍କର ଇଏ ଲିଭେଇ ଦିଆଯାଏ, ସମସ୍ତଙ୍କର ଫ୍ଲେମ୍ ଲିଭେଇ ଦିଆଯାଏ, ହେଲା। It is time for all the athletes to return home. ହେଲା, ଆଉ ସରିଗଲା, ତମେ ସେଇଠି ରହି କଣ ଗିନି ପିଟିବ ନା ଘରକୁ ଆସିବ। There are some winners and many losers. ଭାଇ ଦେଖ, ଗେମ୍ ଅଛି, ଜଣେ ହାରିବ, ଜଣେ ଜିତିବ, ଜିତିବ ଜଣେ ଆଉ ହାରିବ ଜଣେ। The winners think about the hard work and training that they had to do to come to the games. ଯିଏ ଜିତିଥାନ୍ତି, ଯିଏ ଆକ୍ଚୁଆଲ ଯିଏ ୱିନର ମାନେ, ସେମାନେ କଣ ଭାବନ୍ତି? କାହିଁକି ତାଙ୍କର ଡେଡିକେସନ, ତାଙ୍କର ହାର୍ଡ ୱାର୍କ, ତାଙ୍କର କଠିନ ପରିଶ୍ରମ, ତାଙ୍କର ଷ୍ଟ୍ରେନ୍ଥ ପାଇଁ ସେମାନେ ଆଜି ୱିନର ହେଇପାରୁଛନ୍ତି। ୱିନର ମାନଙ୍କର ଚିନ୍ତାଧାରା ଏଇଆ, ହେଲା। ଯେଉଁମାନେ ସେ ଗେମ୍କୁ ଜିତିଥାନ୍ତି ସେମାନେ ଭାବନ୍ତି କଣ, ତାଙ୍କ ନିଜର ହାର୍ଡୱାର୍କ, ତାଙ୍କ ନିଜର ଷ୍ଟ୍ରେନ୍ଥ, ତାଙ୍କ ନିଜର ବୁଦ୍ଧିମତ୍ତା ପାଇଁ ସେ ଜିତିଛନ୍ତି। And many of them feel happy that although they did not win, they had the chance to compete against the best players in the field, which are not known as loser. ଯଦି ବି ସେମାନେ ହାରି ଯାଇଛନ୍ତି, କିନ୍ତୁ ସେମାନେ ଏଇଆ ଭାବି ଖୁସି ହୁଅନ୍ତି ଯେ ଯାହା ହଉ, ମୁଁ ମୋ ଠାରୁ ଆହୁରି ଏକ୍ସପର୍ଟ ଲେବୁଲର ଖେଳାଳି ମାନଙ୍କ ସହିତ ମୁଁ ଖେଳିଲି, କମ୍ପିଟ୍ କଲି, ତାଙ୍କର ରୁଲ୍ସ ରେଗୁଲେସନ ଜାଣିଲି, ସେ କୋଉ ଭଳିଆ ଭାବରେ ଫାଇଟ୍ କରନ୍ତି, କୋଉ ଭଳିଆ ଭାବରେ ସ୍ପୋର୍ଟସ ଗୁଡ଼ିକ ହ୍ୟାଣ୍ଡେଲ କରନ୍ତି, ସେଗୁଡ଼ା ସବୁ ମୁଁ କଣ କଲି, ଜାଣିପାରିଲି। ତ ମୁଁ କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ପାଇଲି। ସେମାନେ ସେ ଭାବି ଖୁସି ହୁଅନ୍ତି। ଜିତିବାଟା ବଡ କଥା ନୁହେଁ, ତମେ ସେତିକି ବାଟ ଆଇଛ ସେତିକି ବହୁତ ବଡ କଥା। କାରଣ ତମେ ଏବେ ଯୋଉ ପୋଜିସନରେ ଠିଆ ହେଇଛ ନା ପିଲେ, ସେମାନଙ୍କ କଥା କହୁଛି, ଅଲିମ୍ପିକ ମାନଙ୍କ କଥା କହୁଛି। ଅଲିମ୍ପିକରେ ସେ ଲୋକଟା ଏବେ ଯୋଉ ଜାଗାରେ ଠିଆ ହେଇଛି, ସେ ଜାଗାକୁ କେହି ବି ମାନେ କେହି ବି ଆସିବାଟା ବହୁତ କଷ୍ଟ। ଆଉ ସେ ଅଲିମ୍ପିକକୁ ଆସିଛି, ତ ସେ ଜାଗାରେ ବି ଜିତିବାଟା ବହୁତ ବଡ କଥା ନୁହେଁ। ସେ ଅଲିମ୍ପିକକୁ ଆସିଛି ସେଇଟା ବହୁତ ବଡ କଥା। କାହିଁକିନା ଅଲିମ୍ପିକକୁ ଆସିବା ଏମିତି ନାହିଁ ଯେ କୋଉ ଏରା ଗେରା ନଥୁଗେରା ପଳେଇ ଆସିବ। ମୋ କଥା ବୁଝିପାରୁଛନ୍ତି? କୋଉ ରାଣ୍ଡମଲି ଲୋକଟେ ଅଲିମ୍ପିକକୁ ପଳେଇ ଆସିବ ସେମିତି କରାଯାଏନି। ଅଲିମ୍ପିକକୁ ଆସିବାକୁ ଗଲେ ବହୁତ କଷ୍ଟ କରିବାକୁ ପଡେ। ଆଉ ତମେ ବହୁତ କଷ୍ଟ କରିକି ତାପରେ ମାନେ କଣ ଦେଶକୁ ତମେ ଭରସା ଦେଇଛ ଯେ ମୁଁ ଅଲିମ୍ପିକରେ ଯାଇ କିଛି ଗୋଟେ କରିକି ଆସିବି। ଆଉ ଦେଶର ଏତେ କୋଟି, ଆମ ଭାରତ କଥା ଯଦି କହିମି, ଆମର ବିଲିୟନ ଲୋକ ଅଛନ୍ତି। ତ ସେ ବିଲିୟନ ଲୋକ ଭିତରୁ ତମରି ଉପରେ ଭାରତ ଦେଶ, ପୁରା ଭାରତ ଦେଶ ତମରି ଉପରେ ଭରସା କରିବ। ତାମାନେ ତମେ କୋଉ କୋଉଥିରେ ପ୍ରୋ ହେଇଥିବା ଦରକାର, ତମେ ନିଜେ ଆଇଡିଆ ଲଗାଅ। ତମେ ଭାରତ ଦ୍ୱାରା ଯେତିକି ନିୟୋଜିତ ଯେତିକି ସ୍ପୋର୍ଟସ ଅଛି, ତମେ ସେଥିରେ ପ୍ରୋ ହବା ଦରକାର କି ନାହିଁ? ତାହେଲେ ତ ଭାରତ ତମକୁ ସିଲେକ୍ଟ କରିବ, ନହେଲେ କାହିଁ ସିଲେକ୍ଟ କରିବ? କଣ ଭରସା ଅଛି ତମେ ଅଲିମ୍ପିକରେ ଯାଇ କିଛି କରିକି ଆସିବ?
ପରେ ବି ଯଦି ସେଠି ଯାଇ ନ କରିପାରିଲ, ହଁ, ତାହେଲେ ସେଟା ଗୋଟେ କଥା କି ସେତିକି ଗୋଟେ ଯାଇପାରୁଛ ମାନେ ଭାରତର ତମେ ଗୋଟେ ବିଶ୍ୱାସ ଜିତି ପାରୁଛ, ଭାରତୀୟ ମାନଙ୍କର ଗୋଟେ ବିଶ୍ୱାସ ଜିତି ପାରୁଛ ଯେ ନାଇଁ, ତମମାନଙ୍କ ଭିତରେ ମୁଁ ହିଁ ଗୋଟେ ଏମିତି ଅଛି ଯୋଉଠିକି ସେ ଜାଗାକୁ ଯାଇପାରିବି, କିଛି ଗୋଟେ କରିପାରିବି। And many of them feel happy that although they did not win, but they had the chance to compete against the best players in the field. Perhaps they also remember the wonderful advice that Baron de Coubertin gave. Baron de Coubertin ଯିଏ ଏଇ ଅଲିମ୍ପିକର ଷ୍ଟାର୍ଟିଂ କରେଇଥିଲେ, ସେ ଗୋଟେ ବଢିଆ ସୁନ୍ଦର କଥା କହିଥିଲେ। କଣ? ସେ ସିନା ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଗୋଟେ ମେସେଜ ଦେଇଥିଲେ ଆଥଲେଟ୍ ମାନଙ୍କୁ। କଣ? The most important thing in the Olympic Games is not to win but to participate. ଜିତିବାଟା Olympic games ର ବଡ କଥା ନୁହେଁ, ତମ ଅଲିମ୍ପିକ ଗେମ୍ସ କୁ ଆସିଛ ସେଇଟା ବହୁତ ବଡ କଥା। କାହିଁକିନା ତମ ଗଳି କ୍ରିକେଟ ଭଳିଆ ନୁହେଁ, ଯେ ପାରେ ସେ ପଳେଇ ଆସିବ, ଦେଇ ଖେଳି ଦେଇ ପଳେଇବ। ତମ ଗଳି କ୍ରିକେଟ ଭଳିଆ ନୁହେଁ। ଅଲିମ୍ପିକ ଆସିବା ମାନେ ଗୋଟେ ଭାରତର, ମାନେ ଗୋଟେ ଦେଶର ବିଶ୍ୱାସକୁ ଜିତିକି ଆସିବା। ଏତେ ଲକ୍ଷ, ଏତେ କୋଟି ସଂଖ୍ୟାର ଲୋକ, ତା ଭିତରୁ କେବଳ ମତେ ସିଲେକ୍ଟ କରାଯାଉଛି, ତା ମାନେ ଭାରତୀୟ ମାନଙ୍କର ବିଶ୍ୱାସ ପୁରା ମୋ ଉପରେ ଅଛି। ଏତେ କୋଟି, ଏତେ ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ ତମକୁ ସିଲେକ୍ଟ କରାଯାଇଛି, ତା ମାନେ ସେଇ ଦେଶର ବିଶ୍ୱାସ ପୁରା ତମ ଉପରେ ଅଛି। ଆଉ ସେଇଟା ହିଁ ବହୁତ ବଡ କଥା। ଏତେ ବଡ ଦେଶର ବିଶ୍ୱାସଟା କେବଳ କୋଟି କୋଟି ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ କେବଳ ତମ ପାଖକୁ ଆସିବାଟା, ସେଇଟା ହିଁ ବହୁତ ବଡ କଥା। ଦେଶ ତମ ଉପରେ କେତେ ଅନ୍ଧାଧୁନ ବିଶ୍ୱାସ କରୁଛି ଦେଖ। ହେଲା, ଆଉ ତମର ଏଇ ବିଷୟଟା ସରିଗଲା। ଆଚ୍ଛା, ୟାର ଗୋଟେ ଧରମ ଭାଇ ବିଷୟଟା ଅଛି, ତ ସେଟା ବି ଲଗେଇ ହାତ ସାରିଦବା କାମ ନା କଣ? ଫଲୋ ଅପ୍ ଲେସନ ଗୋଟେ ଅଛି, The Olympic Champion and the Ducks. ହେଲା, କିଛି କିଛି ଥାଆନ୍ତି ଏମିତି ପିଲେ, ଲାଇଫ ତାଙ୍କୁ ବହୁତ କିଛି ଶିଖେଇ ଦିଏ। ହେଲା, ଲାଇଫ ତାଙ୍କୁ ବହୁତ କିଛି ଶିଖେଇ ଦିଏ। ଯୋଉ ମୁଁ ତମକୁ ଡେଲି ଏକ୍ସାମ୍ପଲ୍ସ ଦଉଛି, ଡେଲି ଲାଇଫରେ ତମକୁ ଏକ୍ସାମ୍ପଲ୍ସ ଦଉଛି, ସେଇଭଳିଆ ଡେଲି ଲାଇଫରେ ତମ ସହିତ ଏମିତି ବି କିଛି ଇନସିଡେଣ୍ଟ ହୁଏ, ଯେତେବେଳେ ତମେ ଯଦି ନୋଟିସ କରିବ, ତମମାନେ ଜାଣିବାକୁ ପାଇବ ଗୋଟେ ଜିନିଷ। କଣ ଜାଣିଛ? ଦୁନିଆ ସଦାବେଳେ ଚାହୁଁଛି ତମକୁ ମୋଟିଭେଟ କରିବା ପାଇଁ। ସଦାବେଳେ ସେ ତମରି ଆଖି ଆଗରେ କିଛି କିଛି ଏମିତି ଇଭେଣ୍ଟ ସବୁ ପ୍ରେଜେଣ୍ଟ କରୁଛି, ଯୋଉଟା କି ତମେ ଦେଖିଲେ ତମକୁ ରିଏଲାଇଜ ହବ ଯେ ନାଇଁ, ମୋଠୁ ଆହୁରି ଖରାପ ଅବସ୍ଥା ୟାର, କିନ୍ତୁ ଯଦି ଇଏ ସର୍ଭାଇଭ କରିପାରୁଛି, ମୁଁ କାହିଁ ସର୍ଭାଇଭ କରିପାରିବିନି? ମୋ କଥା ବୁଝିପାରୁଛ ନା ନାଇଁ? ଦୁନିଆ ଚାହୁଁଛି ମୋଟିଭେଟ କରିବା ପାଇଁ ତମକୁ, ବିଭିନ୍ନ ଉପାୟରେ ସେ ତମକୁ ମୋଟିଭେଟ କରିବାକୁ ଚେଷ୍ଟା କରୁଛି। ତାଙ୍କ ଭିତରୁ ଏଇ ଯୋଉ ଅଲିମ୍ପିକ ଗେମରେ, ଏଇ ଯୋଉ ଅଲିମ୍ପିକ ଗେମ୍ ଟାକରେ ହେଲା, ଗୋଟେ ଆଥଲେଟ୍ ଥିଲେ ଅଷ୍ଟ୍ରେଲିଆର, ତାଙ୍କ ନାଁ ହଉଛି ବବି ପିୟର୍ସ। ସେ ଗୋଟେ ବହୁତ ବଡ ଆଥଲେଟ୍, ବହୁତ ବଡ ଗୋଟେ ଖେଳାଳି ଅଲିମ୍ପିକ ଗେମ୍ସରେ। କିନ୍ତୁ his father was a great sculling champion. ହେଲା, ସ୍କଲିଂ ଚାମ୍ପିୟନ ମାନେ କଣ କଲା? ବୋଟ ରେସିଂ। ତା ମାନେ ବୋଟ ରେସିଂ। ହେଲା, ସ୍କଲିଂ ଚାମ୍ପିୟନ ମାନେ ବୋଟ ରେସିଂ, ଯୋଉ ନୌକା ଯୋଉ ରେସ୍ ହୁଏ, ସେଇଟାରେ ଯିଏ ଜିତେ ତାକୁ ସ୍କଲିଂ ଚାମ୍ପିୟନ ବୋଲି କୁହାଯାଏ। ଏଇ अब आया ना ଲାଇନ ପେ, ଅଡିଏନ୍ସ ଭାବୁଛନ୍ତି। ଆଚ୍ଛା, ସ୍କଲିଂ ଚାମ୍ପିୟନ ମାନେ ଜାଣିଲ କାହାକୁ କୁହାଯାଏ? When Bobby was 5, ଏ ଯୋଉ ବବି ପିୟର୍ସ ଯେତେବେଳେ 5 ବର୍ଷର ହେଇଥିଲା, ସେତେବେଳେ he was rowing around Sydney Harbour in a small boat. ହେଲା, ତାମାନେ ଯେତେବେଳେ ବବି ପିୟର୍ସ ଯେତେବେଳେ 5 ବର୍ଷର ହେଇଥିଲା, 5 ବର୍ଷର ପିଲାଟା ଯେତେବେଳେ ସେ ଥିଲା, ସେତେବେଳେ he was rowing around Sydney Harbour in a small boat. ଗୋଟେ ଛୋଟ ନୌକାରେ ସେ ସିଡନୀ ହାର୍ବରର କଣ କରୁଥିଲା? ରାଉଣ୍ଡ ମାରୁଥିଲା ନୌକା ସାହାଯ୍ୟରେ। A little later, he won his first race competing against 14 years olds. ହେଲା, ଗୋଟେ 14 ବର୍ଷର ପିଲାଟା ସହିତ ସେ କମ୍ପିଟିସନ କରିକି ଏଇ ଟାଇମରେ, ଠିକ ଏଇ ଟାଇମରେ ଯେତେବେଳେ ସେ 5 ବର୍ଷର ହେଇଥିଲା, ସେଇ ଟାଇମରେ ସେ ଗୋଟେ 14 ବର୍ଷର ପିଲାଟା ସହିତ କମ୍ପିଟିସନ କରିକି ଫର୍ଷ୍ଟ ହେଇଥିଲା। ବାପ ନୌଚାଳକ ଅଛନ୍ତି ତ ଅବଭିୟସଲି ପୁଅଟା ବି ସେଇ ସ୍କିଲ୍ ଜାଣିଥିବ ନା। One of the judges asked him, "How old are you, Bobby?" And he replied proudly, "6, sir." Oh, sorry, ତାମାନେ ଗୋଟେ ବର୍ଷ ଏକ୍ସପାଣ୍ଡ ହେଇଛି। 6 ବର୍ଷ ବୟସରେ ସେତେବେଳେ ସେ ଗୋଟେ ପ୍ରଥମ ରେସ୍ ଜିତିଥିଲା। ଆଉ ସେ ରେସ୍ କାହା ଏଗେନଷ୍ଟ ଥିଲା? ଗୋଟେ 14 ବର୍ଷିଆ ପିଲା ଏଗେନଷ୍ଟ ଥିଲା। ମାନେ ୟା ବୟସ 6, ତା ବୟସ 14, ଡବଲ।
ଡବଲରୁ ବି ବେଶୀ। ଏଇଟା କୁହନ୍ତି ତ ବ୍ରାଣ୍ଡ ଛଅ ନା ନାଇଁ? ଏଇଟା କୁହନ୍ତି ବ୍ରାଣ୍ଡ। ତମେ ଗୋଟେ ଷ୍ଟୋରି ଶୁଣିଥିବ, ଗୋଟେ ବିଜନେସମ୍ୟାନଟେ ହେଲା, ଗୋଟେ ବିଜନେସମ୍ୟାନ ଭାରି ମାନେ ପଇସା କୌଣସି ଅଭାବ ନାହିଁ ତା ପାଖରେ। ଗୋଟେ ବିଜନେସମ୍ୟାନଟେ ଏକଦା ତାକୁ କଣ କରିବାର ଥିଲା, ତାକୁ ଧରାଯାଉ ଗୋଟେ ପାହାଡ ଅଛି ହେଲା, ଧରାଯାଉ ଏଇଟା ଗୋଟେ ପାହାଡ ଆଉ ଏଇଟା ଗୋଟେ ପାହାଡ, ୟା ଭିତରେ ବହି ଯାଇଛି କଣ ଗୋଟେ ନଦୀଟେ। ଆଚ୍ଛା, ଏଇ ନଦୀଟା ଯୋଉ ବହି ଯାଇଛି, ଆମକୁ କଣ ଦରକାର? ଗୋଟେ ଡଙ୍ଗାଟେ ଦରକାର ପାର କରିବା ପାଇଁ, ହଁ ନା? ଗୋଟେ ଡଙ୍ଗାଟେ ଦରକାର। ତ ସେ କଣ କଲା, ସେ ବିଜନେସମ୍ୟାନ ଟା କଣ କଲା, ସେ ଦେଖିଲା ଏଇଠି ଗୋଟେ ଡଙ୍ଗାଟେ ଅଛି ହେଲା, ଏଇଠି ଗୋଟେ ଡଙ୍ଗାଟେ ଅଛି। ତ ସେ କଣ କଲା, ତ ସେ ଦେଖିଲା କଣ ଏଇଠି ଗୋଟେ ଡଙ୍ଗାଟେ ଅଛି। ତ ସିଏ କଣ ଭାବିଲା ନା, ସେ ଏଇ ଡଙ୍ଗାକୁ ୟୁଜ କରିକି, କୋଉଟାକୁ, ଏଇ ଡଙ୍ଗାଟାକୁ ୟୁଜ କରିକି ସେ କଣ କରିପାରିବ ନା ପାରେଇଯିବ କୋଉଟା, ସେ ଏଇ ଡଙ୍ଗାଟାକୁ ୟୁଜ କରିକି ଏପଟରୁ ସେପଟକୁ ପଳେଇବ। ସେ ଡଙ୍ଗା ଚଲେଇଲା ବାଲାଟା ନୌଚାଳକକୁ ବି ସେ କଣ କଲା, ଖୋଜି ନେଲା। ଏଇଠି ଆଖପାଖରେ ଗୋଟେ ବୁଲୁଥିଲା, ପଚାରିଲା ଏ ଡଙ୍ଗାଟା କାହାର? ଏ ନୌଚାଳକ ଏଇଠି ଗୋଟେ ଥିଲା, ଏ କହିଲା ଯେ ହଁ ନୌକାଟା ମୋର। ଦେଇକି ସେ କଣ କଲା, ସେ ନୌକାରେ ବସେଇକି ପାରିବାକୁ କହିଲା। ଯେତେବେଳେ ସେ ପାରଉଥିଲା, ନଦୀରେ ପାରଉଛନ୍ତି ଦି ଜଣ ସୁରୁଖୁରୁରେ ପାରଉଛନ୍ତି। ନଦୀରେ ଯେତେବେଳେ ଦି ଜଣ ସୁରୁଖୁରୁରେ ପାରଉଥିଲେ, ସେତେବେଳେ ଏଇ ଯୋଉ ବିଜନେସମ୍ୟାନ ଟା ଭାବିଲା, ଦେଖିବା ୟା ଜୀବନର ମାନେ କଣ ନବା ଏକ୍ସପିରିଏନ୍ସ ନା କିଛି ଅନୁଭବ ନବା, ଏଇ ଯେ ୟା ଜୀବନଟା କୋଉ ଭଳିଆ। ଆମେ ତ ଠିକ ଅଛି, ହଁ ଆମେ ଗୋଟେ ରଇସ ଲୋକ, ଆମର ଗୋଟେ ଷ୍ଟାଣ୍ଡାର୍ଡ ରହୁଛି, ଠିକ ଅଛି, ଏଇ ଲୋକମାନଙ୍କର ଲାଇଫ ଷ୍ଟାଇଲଟା କୋଉ ଭଳିଆ, ତ ସେ ଜାଣିବାକୁ ଚେଷ୍ଟା କଲା ହେଲା। ତ ସେ ଜଷ୍ଟ ଏଇ ନଈଟା ଟିକେ ଆଗକୁ ଯାଇଛନ୍ତି, ତ ସେ ପଚାରିଲା ବିଜନେସମ୍ୟାନ ଯେ ତମେ କେବେ ତମ ଜୀବନରେ ଲାଲକିଲ୍ଲା ଦେଖିଛ? ନା ସାର୍, ଆମେ କୋଉଠି, ଆମେ କଣ ଲାଲକିଲ୍ଲା ଫାଲକିଲ୍ଲା ଆମର ସେଗୁଡା କିଛି ଦେଖିନୁ। ତ ଚାରି ପଇସାର ଜୀବନ ବେକାର, ତୋର ଚାରି ପଇସାର ଜୀବନ ବେକାର। କିଏ କହିଲା? ବିଜନେସମ୍ୟାନ ଟା କହିଲା। ଆଚ୍ଛା, ସେ ଲୋକଟା କିଛି କହିଲାନି, ନାବିକଟା ଯିଏ ଥିଲା ସେ କିଛି କହିଲାନି। ତାପରେ ପୁଣି ଆଉଥରେ ପଚାରିଲା ଯେ ତୁ କୁତୁବ ମିନାର ଦେଖିଛୁ? ଟିକେ ଆଗକୁ ଯାଇଛନ୍ତି, ନାବିକ ପୁଣି ସେ ବିଜନେସମ୍ୟାନ ଟା ଆଉଥରେ ପଚାରିଲା ଯେ ତୁ କୁତୁବ ମିନାର ଦେଖିଛୁ? ନା ସାର୍, ମୁଁ କୁତୁବ ମିନାର ଦେଖିନି। ତ ଚାରି ପଇସାର ଜୀବନ ବର୍ବାଦ। ପୁଣି ଆଉଥରେ କମେଣ୍ଟ ପାସ୍ କଲା। ହଉ, ନାବିକଟା କହିଲା ବଦଲା ଲେଗା ଭାବିଲା। ଆଉ ତାପରେ କହିଲା ତୁ ତାଜମହଲ ଦେଖିଛୁ? ନା ସାର୍, ମୁଁ ତାଜମହଲ ଦେଖିନି। ତୋର 8 ପଇସାର ଜୀବନ ବେକାର। ନାବିକଟା ତାପରେ ବି କିଛି କହିଲାନି। ଟିକେ ସମୟ ପରେ ଦେଖିଲା ନଦୀରେ ହଠାତ୍ କଣ ହେଲା, ଜଳସ୍ତର ବଢିବାକୁ ଲାଗିଲା। ନଦୀରେ ହଠାତ୍ ପାଣି ବଢିବାକୁ ଲାଗିଲା, ବଢିବାକୁ ଲାଗିଲା। ନଦୀ କଣ ହେଲା, ଟିକେ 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 ଚେହେଲ ପେହେଲ ହବା ଆରମ୍ଭ କଲା। ନଦୀରେ ଟିକେ ଟିକେ କଣ ବାଲାନ୍ସ ଆଡିକି ଗଲା। ନାବିକଟା ବର୍ତ୍ତମାନ ବିଜନେସମ୍ୟାନକୁ ପଚାରିଲା। ବିଜନେସମ୍ୟାନ ସେତିକି ବେଳେ କମେଣ୍ଟ ପାସ୍ କରୁଥିଲା, ଏବେ ନାବିକର ବାରି ଥିଲା। ନାବିକ କଣ କଲା, ପଚାରିଲା କାହାକୁ? ବିଜନେସମ୍ୟାନକୁ। ଆଚ୍ଛା, ମତେ ଏଡିଟର ବାବୁ ଗୋଟେ କଥା କୁହ, ଏଇଠି ଗୋଟେ ଲାଇନଟା ଏଇଠି ମୋ ବେକର ସାଇଡ ଗୋଟେ ପଶଉଛ ତମେ, ମତେ ଗୋଟେ ଲାଗୁଛି ଗୋଟେ କିଏ ଗୋଟେ ଏଇଭାବେ ଗୋଟେ ଧରିକି ରହିଛି ମୋ ବେକଟା, ମତେ ସେଇଭଳିଆ ଫିଲ୍ ହଉଛି। ଲାଇନଟା ଉଠଉନ। ହଁ, ଏବେ ଗୋଟେ ଭଲ ଗୋଟେ ଦେଖା ହଉଛି, ଗୋଟେ ଲାଗୁଥିଲା ଏମିତି ଯେମିତି ମୋ ବେକଟା ଗୋଟେ ଧରିକି ଅଛି। ହଉ, ତ ତାପରେ ସେଇଠୁ କଣ ହେଲା ନା, ସେ ନାବିକଟା କହିଲା, ବିଜନେସମ୍ୟାନକୁ ପଚାରିଲା, ଆଉ ସାରେ ପହଁରିବା ଜାଣିଛନ୍ତି ନା? ଆପଣଙ୍କର 16 ପଇସାର ଜୀବନ ବେକାର ହେଲା। ପ୍ରତ୍ୟେକ ଲୋକ ପାଖରେ ପିଲା ସ୍କିଲ୍ ଅଛି, ପ୍ରତ୍ୟେକ ଲୋକ ପାଖରେ। କିନ୍ତୁ ହଁ, ଆମ ପାଖରେ କଣ, ଆମ ପାଖରେ ଯୋଉ ସ୍କିଲ୍ସ ଅଛି, ଯାହାଫଳରେ ଆମେ ରିଚ୍ ହେଇଛନ୍ତି, ଆମେ ବେଳେ ବେଳେ ଆମେ ଛୋଟ ଛୋଟ ସ୍କିଲ୍ ଗୁଡ଼ିକ ଆମେ ଶିଖିବା ଭୁଲି ଯାଆନ୍ତି, ଯୋଉ ସ୍କିଲ୍ ଗୁଡ଼ିକ ଠିକ ଜୀବନ ବଞ୍ଚିବା ଟାଇମରେ ହିଁ କାମରେ ଆସିବ। ପଇସା ଜୀବନ ବଞ୍ଚେଇବନି ତମର, ସେ ସ୍କିଲ୍ ଥିଲେ ଜୀବନ ବଞ୍ଚିବ। ଗୋଟେ ଫାଇଟରଟେ ବା ଗୋଟେ ସୁଇମରଟେ ଯଦି ହେଇଥିବ, ସେ ସ୍କିଲ୍ ଯଦି ଥିବ ତମେ ବଞ୍ଚିପାରିବ। ନହେଲେ ସେମିତି ତମେ ପଇସା ଫିଙ୍ଗିଲେ ତମେ ବୁଡୁଛ ତମ ନଦୀର, ପଇସା ଫିଙ୍ଗିଲେ ତମେ କଣ କରିବ? ହଁ, ଯଦି ସୁଇମିଂଟା ଶିଖିଥିବ, ସୁଇମିଂ କରି ପାରି ଯାଇପାରିବ।
ସୁଇମିଂ କେବେ ଭଲ ଲୋକମାନେ, କେବେ ଭଲ ଲୋକ କଥା ଛାଡ଼, ସ୍ପେଶାଲି ପଇସା ଫଇସା ଯେଉଁମାନଙ୍କ ପାଖରେ ବେଶୀ ଥାଏ, ସେମାନେ ଏସବୁ ଜିନିଷ ଶିଖିବାକୁ ପସନ୍ଦ କରନ୍ତିନି। ଡଙ୍ଗାରେ ବସିଲେ ପାରେଇଲେ, ଲାଇଫ ଜ୍ୟାକେଟ ଧରିଲେ ପାରେଇଲେ। ଆରେ ଯଦି କିଛି ନଥିବ, ପହଁରିବାଟା ଯଦି ଶିଖିଥିବ ତ ଆଟଲିଷ୍ଟ ବାହାରିକି ଆସିପାରିବ ନା। ମୋ କଥା ବୁଝିପାରିଲ ନା? By the time he was 20, ଯେତେବେଳେ ବବି ଧୀରେ ଧୀରେ 6ରୁ ଯେତେବେଳେ 20 ବର୍ଷ ଆଡ଼ିକି ଗତି କଲା, ଯେତେବେଳେ ତାକୁ 20 ବର୍ଷ ହେଲା, Bobby was the sculling champion of Australia. ପୁରା ଅଷ୍ଟ୍ରେଲିଆ ଦେଶର ସିଏ କଣ ହେଇଗଲା? ସ୍କଲିଂ ଚାମ୍ପିୟନ। ମାନେ ନୌକାରେ ତାକୁ ଭାଇ କିଏ କାଟି ପାରିବେ, ନୌଚାଳନାରେ ତାକୁ କେହି ବି କାଟି ପାରିବେ ନାହିଁ। ହେଲା, ନୌଚାଳନାରେ ତାକୁ କେହି ବି କାଟି ପାରିବେ ନାହିଁ। The following year, 1928 ମସିହା କଥା କୁହାଗଲା ଏବେ, he went to Amsterdam to compete in the Olympic Games. ସେ କୋଉଠି ଗଲା? Amsterdam କୁ ଗଲା। In the finals he competed against Ken Myers of America. ହେଲା, କେନ୍ ମାୟର୍ସ ପିଲା ଗୋଟେ ଟିମ୍ ଯିଏକି ଏଇ ସେମ୍ କାମ, ଯୋଉ କାମଟା ୟାର କଣ ସ୍କଲିଂ ଚାମ୍ପିୟନ, ଏମାନେ ସବୁ ଗୋଟେ ଗୋଟେ ସ୍କଲିଂ ଚାମ୍ପିୟନ ଥିଲେ ଆମେରିକାର। ସେ ଅଷ୍ଟ୍ରେଲିଆର ହେନେ, ଇଏ ଆମେରିକାର। From the start of the race, Bobby was in the lead. Bobby ପୁରା ଆଗରେ ଥିଲା ଯେତେବେଳେ ରେସ୍ଟା ଷ୍ଟାର୍ଟ ହେଲା। And the halfway he was still leading and very much ahead of Myers. ଅଧା ବାଟ ଯେତେବେଳେ ହେଇଗଲେ ରେସ୍ର, ସେତେବେଳେ ବି ଦେଖାଗଲା କଣ, ବବି ସମସ୍ତଙ୍କ ଠାରୁ ଆଗରେ ଅଛି, ପ୍ଲସ୍ ଏଇ ଯୋଉ ମାୟର୍ସ, କେନ୍ ମାୟର୍ସ ଯୋଉମାନେ, ଏମାନଙ୍କଠୁ ସେ ବହୁତ ଦୂରରେ ଅଛି। କେନ୍ ମାୟର୍ସ ଦେଖା ବି ଯାଉନି ବବି କୁଆଡେ ଗଲା, ଏତେ ଦୂରରେ ଅଛି। ତମେ ଭାବିପାର ସେ କେତେ ଫୁର୍ତ୍ତିଲା ହେଇଥିବ, କୋଉ ଭଳିଆ ଭାବରେ ସେ ବୋଟଟା ଚଲଉଥିବ। It seemed that Bobby would easily win. ଏଟା ଜଣା ସଫା ସଫା ଜଣା ଯାଉଥିଲା ଏଟା ଏ ରେସ୍ ତ ବବି ହିଁ ଜିତିବ, ଆଉ ଯେତିକି ଅଛି। Then suddenly something happened. ପଡ଼ିଗଲା, ପଡ଼ିଗଲା, ସିଏ କଳି ମୁଚୁଣ୍ଡିର କୁପ୍ରଭାବ ପଡ଼ିଗଲା। ଦେଖ କଣ ହେଲା। Bobby heard a shout from the bank and looked over his shoulder. ବବିକୁ ସେ ଯୋଉ ନଈଟା ଥିଲା, ଯୋଉ ନଈରେ ଯୋଉ ରେସିଂଟା ହଉଥିଲା, ତ ସେ ନଈ କୂଳରୁ ବବି ଗୋଟେ ସାଉଣ୍ଡ ଶୁଭିଲା। ବବିକୁ ଗୋଟେ ସାଉଣ୍ଡ ଶୁଭିଲା। କୋଉଠୁ? ନଦୀ କୂଳରୁ, ନଦୀ ତଟରୁ ଗୋଟେ ସାଉଣ୍ଡ ଶୁଭିଲା। And looked over his shoulder, ତା କାନ୍ଧ ଉପରେ ଏଇଭଳିଆ ଦେଖିଲା। ଏଇଟା କାନ୍ଧ, ସେ କାନ୍ଧ ଉପରେ ଏଇଭଳିଆ ଦେଖିଲା, ବୁଲିଲା। ଯେତେବେଳେ ବୁଲିଲା ସେ ଦେଖିଲା କଣ? He saw a duck and her ducklings swimming across the canal. ଯୋଉ କେନାଲରେ ହେଲା, ଯୋଉ କେନାଲରେ ସେମାନେ ରେସ୍ କରୁଥିଲେ, ତ ସେଇ କେନାଲରେ କଣ ହେଲା, ଗୋଟେ ବତକ ଆଉ ତାର ଛୋଟ ଛୁଆ ଗୁଡାକ, ଡକଲିଙ୍ଗସ୍, ଛୋଟ ଛୁଆ ଗୁଡାକ କଣ କରୁଛନ୍ତି ନା କେନାଲ ପାରି ହଉଛନ୍ତି, ଗୋଟେ ପଟରୁ ଆଉ ଗୋଟେ ପଟକୁ ପାରି ହଉଛନ୍ତି କେନାଲରେ। ହେଲା, ଏଇଟା ପିଲା ଗୋଟେ 2 ମାର୍କିଆ କ୍ୱେଶ୍ଚନଟା ପଡେ। They were swimming into the course of his boat and the boat was going to run into them. The poor birds had no idea that they were in the middle of an Olympic race. ତା ମାନେ ସେମାନେ କଣ ଭାଇ ଦେଖ, ପଶୁମାନଙ୍କ ପାଖରେ ଏତେ ନଲେଜ ତ ନାହିଁ ନା, ପଶୁମାନଙ୍କ ପାଖରେ ଏତେ ନଲେଜ ନାହିଁ। ତ ତାଙ୍କର କଣ, ସେ ନର୍ମାଲି କଣ କରୁଛନ୍ତି, ଡକ୍ ମାନେ ବତକ ଆଉ ତା ଛୁଆ ଗୁଡାକ କଣ ହଉଛନ୍ତି, ନଦୀ ପାର ହଉଛନ୍ତି। ନଦୀ ଯେତେବେଳେ ପାର ହଉଛନ୍ତି, ସେମାନଙ୍କୁ ଯେତେବେଳେ ସେମାନେ ମଝି ଦରିଆରେ ପହଞ୍ଚିଲେ, ମଝି କେନାଲ ଯେତେବେଳେ ପହଞ୍ଚିଲେ, ତାଙ୍କୁ ରିଅଲାଇଜ ହେଲା ଯେ ଏଇ ଜାଗାରେ ଗୋଟେ ଅଲିମ୍ପିକ ରେସଟା ଚାଲିଛି, ବୋଟ ଗୁଡା ସବୁ ତାରି ଆଡ଼ିକି ମାଡି ଆସୁଛନ୍ତି। ଭାବ ତମେ ରାସ୍ତା ମଝିରେ ଠିଆ ହେଇଛ, ହଠାତ୍ ଗାଡି ଗୋଟେ ମାଡି ଆସୁଥାଏ ତମ ଆଡି, କଣ ଲାଗିବ? ଠିକ ସେଇଭଳିଆ ଅବସ୍ଥା ୟାଙ୍କର ହେଇଛି। ପୁଅର ବାର୍ଡସ, ପୁଅର ବାର୍ଡସ ମାନେ କଣ ନା ଏଠି ଗରିବ ବାର୍ଡସ କଥା କୁହାହେଇନି, ପକ୍ଷୀମାନଙ୍କୁ ପଇସା ଦରକାର କଣ? ପୁଅର ବାର୍ଡସ ମାନେ ଗରିବ ନୁହେଁ ପିଲେ। ଇଂଲିଶରେ ଆମର 26ଟା ଲେଟର, କିନ୍ତୁ 26ଟା ଲେଟର ଗଠିତ ଶବ୍ଦ ଗୁଡ଼ିକର ପ୍ରତ୍ୟେକର ଭ୍ୟାଲୁ ଅଲଗା, ମନେ ରଖିବ। ପୁଅର ବାର୍ଡସ ମାନେ କଣ? ଲାଚାର। ଏଠି ପୁଅର ଗରିବ ନୁହେଁ, ଏଠି ପୁଅର ହଉଛି ଲାଚାର, ହେଲ୍ପଲେସ୍, ସାହାଯ୍ୟହୀନ, ସାହାଯ୍ୟ ଏମାନେ ପାଉନାହାନ୍ତି। ହେଲା। The poor birds had no idea that they were in the middle of an Olympic race. Immediately, Bobby slowed his boat down. Myers was catching him very fast. The people on the shore were shouting as if they were mad. But Bobby waited patiently until all the ducklings were out of harm's way.
Then he picked up speed again and went to win the race easily. Sir, କଣ ଭାଗବତ ବାଇବେଲ ଆପଣ ପଢି ଦେଇଗଲେ, କିଛି ବୁଝିପାରିଲୁନି। ହଉ, why your PSN bro is here. Immediately Bobby slowed his boat down. Bobby କଣ କଲା, ଯେତେବେଳେ ଦେଖିଲା ଏଇ ବତକ ଗୁଡିକ ଯେତେବେଳେ ପାରଉଛନ୍ତି, ସେ କଣ କଲା, ତା ଡଙ୍ଗାଟାକୁ ସ୍ଲୋ କରିଦେଲା। ତା ଡଙ୍ଗାଟାକୁ ସ୍ଲୋ କରିଦେଲା, କାରଣ ତାରି ଡଙ୍ଗା ସାମ୍ନାରେ କଣ କଲେ ନା ଏ ବତକ ଗୁଡିକ ଆସିଗଲେ ତାରି ଡଙ୍ଗା ସାମ୍ନାରେ। ତ ସେ କଣ କଲା, ସ୍ଲୋ କରିଦେଲା। ଯେତେବେଳେ ସ୍ଲୋ କରିଦେଲା, ଏ ଯୋଉ ମାୟର୍ସ, କେନ୍ ମାୟର୍ସ ଯୋଉମାନେ ତାକୁ ଧରି ପାରୁନଥିଲେ, ଇଜିଲି ଧରିକି ତାକୁ କଣ କଲେ, ପାରେଇଗଲେ। ଇଜିଲି ଧରି ତାକୁ ପାରେଇଗଲେ। ଲୋକମାନେ ଯିଏକି ନଦୀ କୂଳରେ ଠିଆ ହେଇଥିଲେ, ସେ କେନାଲ କୂଳରେ ଠିଆ ହେଇଥିଲେ, ଯିଏକି ଚାହୁଁଥିଲେ କଣ ବବି ରେସଟା ଜିତୁ ବୋଲିକି, ମାନେ ତାଙ୍କ ମନରେ ଆଶା ଥିଲା ବବି ରେସ୍ ଜିତିକି ଅଛି, ଜିତିଯିବ। କିନ୍ତୁ ଇଏ କଣ, ବବି ମଝିରେ ରହିଗଲା ଖାଲି ଏଇ ଫାଲତୁ ଡକଲିଂ ମାନଙ୍କ ପାଇଁ, ଏଇ ଫାଲତୁ ବତକ ମାନଙ୍କ ପାଇଁ ବବି ରହିଗଲା। This is the presence of humanity. ବୁଝିପାରୁଛ ନା ବୁଝିପାରୁନ? ଗୋଟେ ମଣିଷ ପଣିଆ ଅଛି ବୋଲିକି କଣ ହଉଛି ନା ଏଟା ଜଣା ଯାଉଛି। ହେଲା। So as catching him very fast, the people on the shore were shouting as if they were mad. But Bobby waited patient. ମାନେ ଯୋଉ ଲୋକ ଗୁଡାକ ଠିଆ ହେଇଥିଲେ କୋଉଠି, ଯୋଉ ଲୋକ ଗୁଡାକ ତମର ଠିଆ ହେଇଥିଲେ କୂଳରେ, ସେ ନଦୀ କୂଳରେ ଯୋଉ ଠିଆ ହେଇଥିଲେ, ସେ କେନାଲ କୂଳରେ ଯୋଉ ଠିଆ ହେଇଥିଲେ ଲୋକମାନେ, ସେମାନେ ଏମିତି ଚିଲେଇଲେ ଯେମିତି ସେମାନେ ସବୁ ପାଗଳା ହେଇଯାଇଛନ୍ତି। କଣ ପାଇଁ ରହିଲା, କଣ ପାଇଁ ଇଏ କଲା, କଣ ସେ ହାରିଯିବ, ଇଏ ହେଇଯିବ, ସିଏ ହେଇଯିବ, ଦୁନିଆ କଥା କହିଲେ। But Bobby waited patiently. ଦୁନିଆ ଭାड़ ମେଁ ଯାओ ବେ, ଏଇ ଜିନିଷଟା ତ ମୁଁ ତମ ପାଖରେ ଆଶା କରୁଛି। ଦୁନିଆ ଦିପଦ କହିଦଉଛି, ସେ ନିଜେ ଜାଣିନାହିଁ ତମ ସିଚୁଏସନ କଣ, ସେ ଜାଣିନାହିଁ, ସେ ଫିଲ୍ଡରେ ଉତରି ହିଁ ନାହିଁ। ଆଉ ତମ ଦୁନିଆ ଦିପଦ କହିଦଉଛି, ତମେ ଏକଦମ ମୁହଁ ସହିତ ବସି ଯାଉଛ। ଏଟା କୋଉଠି ଲେଖା ହେଇଛି? But Bobby waited patiently until all the ducklings were out of harm's way. ଯେତେ ପର୍ଯ୍ୟନ୍ତ ଏବେ କଣ କେନ୍ ମାୟର ଗୁଡା ସବୁ ତାଙ୍କୁ ପାର ହେଇଗଲା, ଅର୍ଥାତ ବବି ପୁରା ଲାଷ୍ଟକୁ ଅଛି। ତ ବବି ଯଦି ଲାଷ୍ଟକୁ ଅଛି, ତ ସେ କଣ ଦେଖିଲା, ସେ ଅପେକ୍ଷା କଲା ଯେ ଏ ବୋଟ ଗୁଡା ପାରେଇ ଯାଉ, ଆଉ ଏଇ ଯୋଉ ବତକ ଗୁଡିକ ଅଛନ୍ତି ଧୀରେ ସୁସ୍ଥେ କଣ ହୁଅନ୍ତୁ, ଆର ପାରିକି ପାରେଇ ଯାଆନ୍ତୁ, ଆର ପଟ କୂଳକୁ ପଳାନ୍ତୁ, ଯାହା ଫଳରେ କି କଣ କରିପାରିବେ ମୁଁ, ଯାହା ଫଳରେ କି ମୁଁ କଣ କରିପାରିବି ନା ଇଜିଲି ୟାଙ୍କୁ ପାସ୍ କରେଇ ଦେଇକି ତାପରେ ମୁଁ ରେସ୍ ୱିନ୍ କରିଯିବି। ହେଲା, ଯେମିତି ଏ ବତକ ମାନଙ୍କୁ କିଛି ବି କ୍ଷତି ନ ହଉ, କ୍ଷତି ରେଖା ବାହାରକୁ ପଳେଇ ଆସନ୍ତୁ, ହାର୍ମସ we. ହେଲା, ୟାଙ୍କୁ ଯୋଉ ପଏଣ୍ଟରେ କ୍ଷତି ହେଇଥାନ୍ତା ସେ ପଏଣ୍ଟରୁ ବାହାରି ଆସନ୍ତୁ। Then he picked up speed again and went to the win race easily. ହେଲା, ଅର୍ଥାତ୍ ପୁଣି ଆଉଥରେ ସେ ତା ସ୍ପିଡକୁ ରିଗେନ୍ କଲା, ପୁଣି ଆଉଥରେ ସେ ତା ସ୍ପିଡକୁ ଫେରି ପାଇଲା। ଦେନ୍ ତାପରେ ସେ ଇଜିଲି ପୁଣି କେନ୍ ମାୟରଙ୍କ ଠାରୁ ବହୁତ ଆଗକୁ ପଳେଇଲା, ତାପରେ ରେସ୍ ଜିତିଗଲା। ଷ୍ଟ୍ରେନ୍ଥ ଦେଖ ତାର କେତେ ହେଲା। Of all the Olympic heroes, it was he who won everybody's heart. ମାନେ ରେସ୍ ତ ଜିତିଲା, ରେସ୍ ତ ଜିତିଲା, ପ୍ଲସ୍ ସେ ଆହୁରି ଗୋଟେ ବଡ କାମ କଲା। କଣ? ଗୋଟେ ମଣିଷ ପଣିଆ ଗୋଟେ ଦେଖେଇଲା। ଗୋଟେ ଏଙ୍କର ରେସ୍ କରିବା ଚକ୍କରରେ ଗୋଟେ ନିର୍ଜୀବର ପ୍ରାଣଟେ ଚାଲିଯାଇଥାନ୍ତା, ହଁ ନା ନାଇଁ? ଗୋଟେ 200-250 କିଲୋମିଟର ପର ଆୱାର ସ୍ପିଡରେ ଗୋଟେ ବୋଟଟା ଯଦି ଆସି ଗୋଟେ ବତକକୁ ମାରେ, ବତକର ଜୀବନ କେତେ? ବତକର ଜୀବନ କେତେ? ତ ଗୋଟେ ମାସୁମ ବା ଗୋଟେ କଣ ଗୋଟେ ସାଧା ସିଧା ଜନ୍ତୁର ରକ୍ଷା ବି ହେଇଗଲା, ପ୍ଲସ୍ ସେ ରେସ୍ ବି ଜିତିଗଲା। ହେଲା, କଥାରେ ଅଛି ବା, ତମେ ପରର ହେଲ୍ପ କରିବ ମାନେ ଭଗବାନ ନିହାତି ତମର ହେଲ୍ପ କରିବେ। ହେଲା, କିନ୍ତୁ ବେଶୀ ଗୋପବନ୍ଧୁ ହେଇଯିବନି। ଆଜିକା ଡେଟରେ ତମେ ବେଶୀ ଗୋପବନ୍ଧୁ ହେଇଯିବନି, କାରଣ ବେଶୀ ଗୋପବନ୍ଧୁ ଲୋକମାନଙ୍କୁ ସମାଜରେ କି ଦି ପଇସା ପଚାରନ୍ତି ବି ନାହିଁ, ଛୁରୀଟା ମାରିଦେଇ ପଳାନ୍ତି ତାଙ୍କ ପିଠି ପଛ, ତାଙ୍କୁ ଡଷ୍ଟବିନ୍ ଭଳିଆ ୟୁଜ କରନ୍ତି, ଜଷ୍ଟ ୟୁଜ ମି, ତାକୁ ଏଜ ଏ ଡଷ୍ଟବିନ୍ ଭଳିଆ ଟ୍ରିଟ୍ କରାଯାଏ। ହେଲା। Of all the Olympic heroes, it was he who won everybody's heart. A Dutch newspaper wrote, he won the goodwill of the children of Amsterdam. ମାନେ ସେ ଯୋଉ ଲୋକଟା କିଏ? ବବି। ବବି କଣ କଲା? ଆମଷ୍ଟରଡାମର ଯେତିକି ପିଲାମାନେ ଥିଲେ, ସମସ୍ତଙ୍କର ଗୁଡ will ବା ସମସ୍ତଙ୍କର କଣ ଗୋଟେ ପ୍ରକାର ୱିଶ, ସମସ୍ତ ସବୁ ୱିଶ ଗୁଡିକ କଣ ହେଲା, ତା ଉପରେ ଆପ୍ଲାଏ ହେଲା, ଯାହା ଫଳରେ କି ସେ କଣ କଲା, ରେସଟାକୁ ଜିତି ପାଇଲା। ପଛ ଯଦିଓ ବା ସେ ମଝିରେ କିଛି ସମୟ ପାଇଁ ଗ୍ୟାପ୍ ନେଇଯାଇଥିଲା, ମଝିରେ କିଛି ସମୟ ପାଇଁ ଗ୍ୟାପ୍ ନେଇଯାଇଥିଲା, ହେଲା। Okay, so his friends in the Australian Olympic team were not surprised by the incident of the ducks. "Bobby is that kind of bloke," they said. ଏ ଯୋଉ ଅଷ୍ଟ୍ରେଲିଆନ ଅଲିମ୍ପିକ ଟିମରେ ଯେତିକି ତା ସାଙ୍ଗସାଥି ମାନେ ଥିଲେ, ସେମାନେ କେହି ବି ସରପ୍ରାଇଜ ହେଲେନି। କାହିଁକି? କାହିଁକିନା ସେମାନେ ଜାଣିଛନ୍ତି ବବି କେବେ ନିଜ ସ୍ୱାର୍ଥ ହାସଲ ପାଇଁ, ବବି କେବେ ନିଜର ୱିନିଂ କରିବା ପାଇଁ ଆଉ ଜଣଙ୍କ ବଳିଦାନ ଉପରୁ ବା ଆଉ ଜଣଙ୍କ ମୃତ୍ୟୁ ଉପରେ ଦେଇକି ପାରିଯିବ, ବବି ସେତେ ନିର୍ଦ୍ଦୟୀ ନୁହେଁ। ଜଣଙ୍କ ଜୀବନକୁ ମାରି ଦେଇକି, ଜଣଙ୍କ ଜୀବନକୁ କେୟାର ନ କରିକି ବବି ନିଜ ସ୍ୱାର୍ଥ ଦେଖିକି ବବି ନିଜେ ୱିନ୍ କରିଯିବ, ଏତେ ନିର୍ଦ୍ଦୟୀ ବବି କେବେ ବି ହେଇପାରିବ ନାହିଁ। ଆଉ ସେଇଆ ହିଁ ହେଲା, ବବି ସେୟା କଲା। ଯଦି ବି ସେ ପଛରେ ରହିଗଲା, କିନ୍ତୁ ଫଟାଫଟ ଯେହେତୁ ତା ଷ୍ଟ୍ରେନ୍ଥ ସେଇଭଳିଆ ଅଛି, ସେ ଚଟାପଟ ଯାଇକି କଣ ହେଲା, ରେସଟା ଜିତିଗଲା। ହେଲା, ରେସ୍କୁ ରେସ୍ ବି ଜିତିଲା, ପ୍ଲସ୍ କାଇଣ୍ଡ ହାର୍ଟେଡ ବି ହେଲା, ଲୋକଙ୍କୁ ଏଇ ଜିନିଷଟା ବେଶୀ ପସନ୍ଦ ଆସିଲା। ହେଲା। From the age of 6, Bobby Pearce competed in races for 33 years and retired from sports in 1945. 6 ବର୍ଷ ବୟସରେ ସେ ତା ପ୍ରଥମ ରେସଟା ଜିତିଥିଲା। ସେବେଠାରୁ ଦୀର୍ଘ 33 ବର୍ଷ, 33 ଇୟର୍ସ, ମାନେ ଦୀର୍ଘ 33 ବର୍ଷ, 33 ବର୍ଷ ସେ କଣ କରିଥିଲା? ରେସ୍, ଆହୁରି ବିଭିନ୍ନ ପ୍ରକାର ରେସ୍ ଜିତିଥିଲା। ରେସ୍ ଜିତି ସାରିଲା ପରେ and retired from sports in 1945। 1945ରେ finally ସେ ସ୍ପୋର୍ଟସରୁ ସବୁ ରିଟାୟାର ହେଲା। ବୁଢା ବୟସ ହେଇଗଲା, ଆଉ କେତେ ଖଟିବ, ରିଟାୟାର ହେଇଗଲା। ଆଉ ତା 2 ବର୍ଷ ପରେ ଆମ ଦେଶ ସ୍ୱାଧୀନ ହେଇଗଲା। ଆଉ how many of these races do you think he lost? Not a single race. ତମକୁ ଲାଗୁଛି ନା ଯେତିକି ସେ ରେସ୍ କଲାଣି, ୟା ଭିତରେ ସେ କେତେଟା ରେସ୍ ହାରିଥିବ? ଗୋଟେ କି ରେସ୍ ହାରି ନାହିଁ, ଗୋଟେ କି ରେସ୍ ହାରି ନାହିଁ ସେ। ଆଉ ଭାବ, ଅଷ୍ଟ୍ରେଲିଆର ସେ ଗୋଟେ ଏମିତି ଲୋକ, ତାକୁ କେହି ହରେଇ ପାରୁନଥିଲେ। ଆଉ ତମର ଏଠି ବିଷୟଟା ବି ସମାପ୍ତ ହେଲା। ଭିଡିଓ ଟିକେ କଣ ବହୁତ ଲେନ୍ଦି ହେଇଗଲା ନା କଣ? ଘଣ୍ଟେ 22 ମିନିଟ, ନା ନା, ଘଣ୍ଟେ 12 ମିନିଟ, ଘଣ୍ଟେ 12 ମିନିଟ ହେଇଗଲା। ହେଲା, କିନ୍ତୁ ବିଷୟଟାର ଦମ ଥିଲା। ହେଲା, ବିଷୟଟା ଦମ ଥିଲା, ପ୍ଲସ୍ ଆଜିକାଲିକା ଜେନେରେସନ ସହିତ ଭାରି ରିଲେଟେବଲ ଥିଲା। ମୁଁ ସେଇଥିପାଇଁ ଏଇଟା କଲି। ଓକେ, ସୋ ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମମାନେ ୟାଠୁ ଆହୁରି ଗୋଟେ ସୁନ୍ଦର ବିଷୟଟେ ପଢିବା। Okay, bye bye.